ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ରମନ କୁମାର ମିଶ୍ର ଆଜି ପୁଣି ଥରେ ଆପଣମାନଙ୍କ ସହିତ ସ୍ବାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମରେ। ଆର୍ ନ୍ୟୁଜ୍ ତରଫରୁ ପ୍ରସ୍ତୁତ ହେଉଥିବା ସ୍ବାସ୍ଥ୍ୟ ସନ୍ଦେଶ ଏକ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ଆମେ ସୁନାମଧନ୍ୟ ଡକ୍ଟରମାନଙ୍କୁ ଡାକିଥାଉ ଏବଂ କୌଣସି ଗୋଟେ ରୋଗ ବିଷୟରେ ଡିସ୍କସନ୍ କରିଥାଉ। ଦର୍ଶକ ବନ୍ଧୁ, ଏହି ପ୍ରୋଗ୍ରାମଟି ସ୍ୱାସ୍ଥ୍ୟ ସନ୍ଦେଶ, ଯୋଉଟାକି ଆପଣଙ୍କର sponsored by Dant Sanjeevani Trust and co-sponsored by Mishra Laser Dental Clinic. ଦର୍ଶକ ବନ୍ଧୁ, ଆଜିର ଟପିକ ହେଉଛି ମାରାତ୍ମକ ନୁହେଁ ମଧୁମେହ। ସତରେ ଦର୍ଶକ ବନ୍ଧୁ, ଆଜି ଯଦି ଆମେ ଦେଖିବା, ଘରେ ଘରେ ମଧୁମେହ ରୋଗ, କିନ୍ତୁ ଏହା କ'ଣ ମାରାତ୍ମକ? ଦେଖିବା ଆଉ ବୁଝିବା। ଆଜି ଆମ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଏସ୍ କବି ସାର୍। ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଆମର ଷ୍ଟୁଡିଓକୁ। ସଂକ୍ଷେପରେ କହି ରଖେ, ଡକ୍ଟର ଏସ୍ କବି MBBS 1981 ମସିହାରେ, MD medicine 1994 ମସିହାରେ ଏବଂ ତା ଭିତରେ ସେ ଅନେକ ଗୁଡ଼ିଏ ଜାଗାରେ ମେଡିସିନ ସ୍ପେଶାଲିଷ୍ଟ ହିସାବରେ ଆର୍ମି ହସ୍ପିଟାଲରେ ନିୟୋଜିତ ଥିଲେ ଏବଂ ତାପରେ 2007 ମସିହା ପରଠାରୁ ସେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଇଣ୍ଡିଆନ IMS and ସମ୍ ହସ୍ପିଟାଲରେ ସେ ଜଏନ୍ କରିଥିଲେ ଏବଂ ଏବେ ସେ ବର୍ତ୍ତମାନ ସେଠାରେ ପ୍ରଫେସର ହିସାବରେ କାର୍ଯ୍ୟରତ। ସ୍ୱାଗତ କରିବା ଡକ୍ଟର ଏସ୍ କବିଙ୍କୁ। ସାର୍, ଆଜିର ଏଇ ଯୋଉ ବ୍ୟୟବହୁଳ, ଆମର ବ୍ୟୟବହୁଳ ହେଲା ବା ସମୟ, ଏଇ ଯୋଉ ବର୍ତ୍ତମାନ ସମୟରେ ଆମର ଚାଲିଚଳନ ଯୋଗୁଁ ବା ଆମର ଏଇ ଯୋଉ କିଛିଟା ଅସୁବିଧା ଯୋଗୁଁ ମୁଁ ଦେଖୁଛି ଏବେ ପ୍ରତ୍ୟେକ ଘରେ ଘରେ ମଧୁମେହ ଗୋଟେ ରୋଗ ପ୍ରାୟ ବ୍ୟାପି ଚାଲିଛି। ସାର୍, ଆ ବିଷୟରେ ଆପଣ କଣ କହିବେ?
ଏହା ବିଷୟରେ ମୋର କହିବା କଥା ଯେ ଏବେ ମଧୁମେହ ବିଷୟରେ ଆମର ଆୱେରନେସ୍, ଆମର ଜାଣିବାର ଶକ୍ତି ବଢ଼ିଯାଇଛି। ତା ମାନେ ନୁହେଁ ଯେ ଆଗରୁ ନଥିଲା। ଆଗରୁ ଥିଲା, ହଉଥିଲା, ସେତିକି ହଉଥିଲା ଏବଂ ବହୁତ ମୃତ୍ୟୁ ହଉଥିଲା। ସେଥିପାଇଁ ବହୁତ କମ୍ପ୍ଲିକେସନ ହଉଥିଲା। ବହୁତ ଲୋକ ୟଙ୍ଗ ଏଜରେ ଷ୍ଟ୍ରୋକ୍ ହଉଥିଲା, ଡେଥ୍ ହଉଥିଲା, ମରିଯାଉଥିଲେ। ବହୁତ ଲୋକଙ୍କୁ ୟଙ୍ଗ ଏଜରେ କିଡନୀ ଡ୍ୟାମେଜ ହଉଥିଲା, ମରିଯାଉଥିଲେ। ଯେତେବେଳେ ଇନସୁଲିନ ମୂଳରୁ ନଥିଲା, ସେତେବେଳେ ଇନସୁଲିନ, ଟାଇପ୍ 1 ଡାଇବେଟିସ୍ ମାନେ it was a death sentence. ସିଏ 2 ବର୍ଷରୁ 3 ବର୍ଷ ଭିତରେ ମରିବ ହିଁ ମରିବ। 12 ବର୍ଷର ଛୁଆ ଟାଇପ୍ 1 ଡାଇବେଟିସ୍, ସେ 14 ବର୍ଷ ଭିତରେ ମରିବ ହିଁ ମରିବ। ତାର କିଛି ଚାରା ନାହିଁ ବଞ୍ଚିବାର। କିନ୍ତୁ ବର୍ତ୍ତମାନ ଆୱେରନେସ୍ ସହିତ ଆମକୁ ଆମ ଡାଇଗ୍ନୋସିସଟା ଆମର ବହୁତ ଜଲ୍ଦି ହେଇପାରୁଛି। ଲୋକଙ୍କ ଭିତରେ, ପବ୍ଲିକ ଭିତରେ ଯେ ସନ୍ଦେହ, ଜଣେ ଯଦି ଛୁଆ ଭଲ କି ନ ଖାଉଛି, ଛୁଆ ଶୁଖି ଯାଉଛି, ମା ତାକୁ ଧରିକି ଆଣୁଛି ଡାକ୍ତର ପାଖକୁ, ସାର୍ ଟିକେ ଦେଖିଲେ ଛୁଆଟା କାହିଁକି ଶୁଖି ଯାଉଛି? ସେଠୁ as you keep on searching for a cause, you find that the child is diabetic. 12 ବର୍ଷର ଛୁଆ। ଯଦି ଆଗର ପୁରୁଣା କଥା ହେଇଥାନ୍ତା, 1925, 1924 ମସିହାରେ ପ୍ରଥମ ଡାଇବେଟିସ୍ ୱାର୍ଲଡ ୱାଇଡ ୟୁଜ୍ ହେଲା। ତାପରେ ବହୁତ ର ଫର୍ମ ଥିଲା। ଏବେ ତ ବହୁତ ପଲିସ, ବହୁତ ଆଡଭାନ୍ସ ହେଇଗଲାଣି। ଏବେ ଟାଇପ୍ 1 ଡାଇବେଟିସ୍ ଏବେ କିଏ ମରୁନାହାନ୍ତି। କିନ୍ତୁ ସେତେବେଳେ ସେମିତିଆ ଟାଇପ୍ 2 ଡାଇବେଟିସ୍ର ବି, ଯୋଉଟା କମନ୍ ଫର୍ମ ଅଫ୍ ଡାଇବେଟିସ୍, ତାର ବି ଚିକିତ୍ସା ଏତେ ହେଇଗଲାଣି ଯେ ତେଣୁ ଆଉ ଲୋକ ଡାଇବେଟିସ୍, ଆଗରୁ ଲୋକ ଡାଇବେଟିସ୍ ଅଛି ବୋଲି କହିବାକୁ ଲୁଚଉଥିଲେ, ଡରୁଥିଲେ। କିନ୍ତୁ ଏବେ ଜାଣିଲେଣି ଯେ ନା, ଏହାର ଚିକିତ୍ସା ଅଛି, ଆମେ ଭଲରେ ବଞ୍ଚିପାରିବା, ଭଲରେ ଭଲ ଭାବରେ ରହିଲେ ନର୍ମାଲ ଲାଇଫଷ୍ଟାଇଲ ବଞ୍ଚିପାରିବା। ତେଣୁ ଚିକିତ୍ସାଟା କି ରୋଗଟା କିଛି ବଢିନାହିଁ, ରୋଗ ଯାହା ଥିଲା ସେୟା ଅଛି, କିନ୍ତୁ ତାର ସଚେତନତା ବଢିଛି ଏବଂ ତାର ଚିକିତ୍ସା ହେଉଛି ଏବଂ ଆୟୁ ବଢିଯାଉଛି ଯୋଉ ଲୋକଟା ବଞ୍ଚିଛି।
ସଚେତନତା ବଢିଯାଇଛି।
ତେଣୁ ନମ୍ବର ଅଫ ଡାଇବେଟିକ୍ସ ଆମେ 10 ବର୍ଷ ପରେ ସେଠୁ 25% କି 30% ମରିଯାଇଥାନ୍ତେ, ସେମାନେ ବଞ୍ଚିଯାନ୍ତି। ତେଣୁ ଓଭରଅଲ୍ ସଂଖ୍ୟା ବଢିଯାଉଛି ଆଉ।
ଧନ୍ୟବାଦ ସାର୍, ଆପଣ ବହୁତ ଭଲ ଭାବେ ଏହାକୁ ବୁଝେଇଲେ। କିନ୍ତୁ ହେଲେ ସାର୍, ଆମର ପ୍ରଥମ ପ୍ରଶ୍ନ ରହୁଛି ଯେ ମଧୁମେହ ରୋଗ କଣ ଆଉ କେତେ ପ୍ରକାରର?
ହଁ। ମଧୁମେହ ରୋଗ ଆମେ ସାଧାରଣ ପବ୍ଲିକକୁ ଜଣାଇବା ପାଇଁ ଏଟାକୁ ଚାରି ପ୍ରକାର ବୋଲି ଆମେ ଜାଣିବା, ମାତ୍ର ଚାରି ପ୍ରକାର। ତା ଭିତରେ ବହୁତ ବହୁତ ପ୍ରକାର ଅଛି।
ପ୍ରଥମ ହେଲା ଟାଇପ୍ 2 ଡାଇବେଟିସ୍। ସେଇଟା ହେଉଛି ସବୁଠୁ commonest form of diabetes that forms about 94 95% of all diabetes ହେଉଛି ଟାଇପ୍ 2 ଡାଇବେଟିସ୍।
ଟାଇପ୍ 2।
ହଁ, ତାପରେ ଟାଇପ୍ 1 ଡାଇବେଟିସ୍, ସେଟା ହେଉଛି ଗୋଟେ ଏନଭାରମେଣ୍ଟାଲ ଜନିତ କିମ୍ବା ଭାଇରସ ଜନିତ ଗୋଟେ ଅଟୋ ଇମ୍ୟୁନ୍ ପ୍ରୋସେସ୍ ହେଇକିରି ସେ ପେନକ୍ରିଆସର ଯୋଉ ବିଟା ସେଲ୍ ଗୁଡ଼ାକ କୁ ମାରିଦିଏ, ସୋ ଡ୍ୟାମେଜ, ଡେଷ୍ଟ୍ରୟ ହେଇଯାଏ। ଡେଷ୍ଟ୍ରୟ ହେଇଗଲେ ସେ ଧୀରେ ଧୀରେ ସେଟା that type 1 diabetes is manifested in the adolescence, in the juvenile age, maybe 8 ବର୍ଷ, 10 ବର୍ଷ, 12 ବର୍ଷ, 14 ବର୍ଷ ଭିତରେ ଏଟା ମ୍ୟାନିଫେଷ୍ଟ କରେ। ଆଉ ତାପରେ ହେଲା ଗୋଟେ ଗେଷ୍ଟେସନାଲ ଡାଇବେଟିସ୍। ପ୍ରେଗନେନ୍ସି ବେଳେ ହିଁ ସେ ଡାଇବେଟିସଟା ହୁଏ, ଲେଡିଜକୁ ହୁଏ।
ତାହେଲେ ଏଇଟା ଗୋଟେ ଟାଇପ୍ ଅଫ ଡାଇବେଟିସ୍। ଚାରି ପ୍ରକାର ଡାଇବେଟିସ୍ ଭିତରୁ
ତିନି ପ୍ରକାର ହେଲା। ମୁଁ ତିନି ପ୍ରକାର କହିଲି, ଚାରି ଚତୁର୍ଥ ସେ ଗେଷ୍ଟେସନାଲ ଡାଇବେଟିସ୍, ସେ ପିଲା ପେଟରେ ଥିଲାବେଳେ ହେଲା ଡାଇବେଟିସ୍, ପିଲା ଜନ୍ମ ହେଇଗଲା ପରେ ସେ ଡାଇବେଟିସ୍ ପଳେଇବ, ସେଟା ଗୋଟେ ଅଲଗା ପ୍ରକାର। ଆଉ ଗୋଟେ ହେଉଛି MODY, maturity onset disease diabetes in the young। ସେଇଟା ହେଉଛି ଅନଦର ଭେରାଇଟି। ସେଟା ତାର ବିଭିନ୍ନ ଭେରାଇଟି, ତା ଭିତରେ 16-17 ପ୍ରକାର ଅଛି। ସେଗୁଡ଼ା ବହୁତ ରେୟାର ଭେରାଇଟି, କିନ୍ତୁ ସେଗୁଡ଼ାକୁ ବି ଆମେ ପରିସ୍ଥିତି ଦେଖି କେବଳ ଇନସୁଲିନ, କେତେବେଳେ ଇନସୁଲିନ ପ୍ଲସ୍ ବଟିକା, କେତେବେଳେ କେବଳ ବଟିକାରେ ବି ସେ ମ୍ୟାନେଜ ହେଇପାରେ। ତେଣୁ ସେଇଟା ସେ that about ଗୋଟେ 1 to 1.5% of diabetes ହେଉଛି MODY, MODY, maturity onset diabetes in the young।
ମାନେ ୟଙ୍ଗ ଷ୍ଟେଜରେ ଏଇ ଡାଇବେଟିସଟା ସାଧାରଣତଃ ଦେଖାଯାଏ।
ସାଧାରଣତଃ ଟାଇପ୍ 1 ଡାଇବେଟିସଟା ୟଙ୍ଗ ଏଜ୍ ପିଲାଙ୍କୁ ହେବା କଥା। ସେଇଟା ହେଉଛି that is the rule of the game, that the rule of this disease, that diabetes, type 1 diabetes ମାନେ ସେଟା ୟଙ୍ଗ ପିଲାକୁ ହବ। କିନ୍ତୁ କିଛି ୟଙ୍ଗ ପିଲାଙ୍କୁ 15 ବର୍ଷ, 16 ବର୍ଷ, 18 ବର୍ଷ, 20 ବର୍ଷରୁ ମଧ୍ୟ ଟାଇପ୍ 2 ଡାଇବେଟିସଟା ହୁଏ। ତାର ବିଭିନ୍ନ ତା ପାଇଁ ବିଭିନ୍ନ ମନୋଜେନିକ ଭେରାଇଟି ସବୁ ଅଛି। ତା ପାଇଁ ସବୁ କେତେ ଗୁଡ଼ାକ ଇଏରେ ଆପଣଙ୍କର କ୍ରୋମୋଜୋମାଲ ମ୍ୟୁଟେସନ ହେଇକିରି, ତା ପାଇଁ କୌଣସି ଏନଭାରମେଣ୍ଟାଲ, ଅନ୍ୟ ଏନଭାରମେଣ୍ଟାଲ ଏଫେକ୍ଟରୁ ସେଟା ମାନେ ବିଟା ସେଲ୍ ଟିକେ କମିଯାଆନ୍ତି, କିନ୍ତୁ ଫୁଲ୍ଲି ନନ୍ ଫଙ୍କସନାଲ ହୁଅନ୍ତି ନାହିଁ। ଯାହାଫଳରେ ସେଟା ଟାଇପ୍ 2 ଡାଇବେଟିସ୍, କିନ୍ତୁ ସେଟା that will be onsetting in the young age.
Young age.
Young ଏଜ୍ରେ ଆରମ୍ଭ ହେବ। ତେଣୁ that is called MODY। ସେଟା about 1, 1.5%। ଆଉ gestational diabetes restricted to ladies only, that too about 2 to 3% of ladies going through pregnancy will have gestational diabetes. ବାକି ସବୁ ଟାଇପ୍ 1 ଆଉ ଟାଇପ୍ 2।
ଧନ୍ୟବାଦ ସାର୍। ସାର୍, ଆମେ ମଧୁମେହ ହେଇଛି ବୋଲି କଣ ଟେଷ୍ଟ କଲେ ଆମେ ଜାଣିପାରିବା ଯେ ଏ ଲୋକଟିର ମଧୁମେହ ହେଇଛି?
ଟେଷ୍ଟ ପାଇଁ ଆପଣ ଭାବିବେ, ଯଦି କିଛି ଗୋଟେ ସିମ୍ପଟମ୍ ହୁଏ, ପ୍ରଥମେ ସିମ୍ପଟମ୍, ଯଦି ଲୋକଟା ଖାଉଛି ବହୁତ କିନ୍ତୁ ଶୁଖି ଯାଉଛି, ଘା ହଉଛି ଶୁଖୁନି, ଲୋକଟାର ବାରମ୍ବାର ପରିସ୍ରା ଲାଗୁଛି, ରାତି ଅଧରେ ପାଟି ଶୁଖି ଯାଉଛି, ଏଇଭଳିଆ ତାକୁ ଗୋଟେ ତା ଦେହ ହାତ ବହୁତ ଦୁର୍ବଳ ହେଇଯାଉଛି। ତେଣୁ ଏଇଭଳିଆ ସବୁ କିଛି ବି ସିମ୍ପଟମ୍ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଡାଇଗ୍ନୋସିସ୍ ଗୋଟିଏ ମାତ୍ର ବାଟ ହେଲା ବ୍ଲଡ ଟେଷ୍ଟ। ସକାଳେ ଫାଷ୍ଟିଂ ଷ୍ଟେଟ୍ରେ ଏକଦମ କିଛି ନ ଖାଇକି ତାକୁ ତାର ବ୍ଲଡ ସୁଗାର ଟେଷ୍ଟ କରାହବ। 126ରୁ କମ୍ ରହିବା ବ୍ଲଡ ସୁଗାର।
ଖାଲି ପେଟ।
ଖାଲି ପେଟ ବ୍ଲଡ ସୁଗାର 126 ଯଦି କମ୍ ଅଛି, ତାହେଲେ ତାର ଡାଇବେଟିସ୍ ନାହିଁ, କିନ୍ତୁ ତାର ପ୍ରି ଡାଇବେଟିସ୍ ଥାଇପାରେ। କିନ୍ତୁ 100ରୁ ଯଦି 100 କିମ୍ବା ତାଠୁ କମ୍ ଅଛି, ତାହେଲେ ଡାଇବେଟିସ୍ ନାହିଁ। 100ରୁ 125 ପର୍ଯ୍ୟନ୍ତ ହେଲା ପ୍ରି ଡାଇବେଟିସ୍। 126 ଯଦି ହେଇଗଲା, ତାହେଲେ he diabetic. ଆଉ ଯଦି ସେ ଫାଷ୍ଟିଂ ଷ୍ଟେଟ୍ରେ ବ୍ଲଡ ସୁଗାର ଦେଇପାରୁନାହିଁ, ତାହେଲେ random blood sugar any time କରିବ। ଯଦି 200ରୁ ଅଧିକ ଆସିଲା, ତାହେଲେ he diabetic.
200ରୁ ଅଧିକ ରାଣ୍ଡମ ଆସିଲେ ଆଉ ଖାଦ୍ୟ ପରର?
ଖାଦ୍ୟ ପରର ଯୋଉଟା ଆମର ଯୋଉ ଖାଦ୍ୟର 2 ଘଣ୍ଟା ପରେ, ସେଟା ଯଦି 170 କିମ୍ବା 180ରୁ ଉପରକୁ ଆସିଲା, ତାହେଲେ 180 ଉପରକୁ ଆସିଲା ମାନେ that is diabetes. କିନ୍ତୁ ଏପଟେ ପୁଣି ସେଥିରେ ଗୋଟେ there is a
Sorry sir, ମୁଁ ଆପଣଙ୍କୁ ଟିକେ କରିବି, କାରଣ ଆମର ଗୋଟେ କଲ୍ ଆସିଯାଇଛି।
ହଁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ, କୋଉଠୁ କହୁଛନ୍ତି?
ସାର୍, ମୁଁ ଡଲି କହୁଥିଲି ଯାଜପୁରରୁ ସାର୍।
ଯାଜପୁରରୁ ଡଲି କହୁଛନ୍ତି। କୁହନ୍ତୁ, କଣ ଆପଣଙ୍କର ପ୍ରଶ୍ନ?
ସାର୍, ମୋର ବୟସ 32 ବର୍ଷ, ମୋ ସ୍ୱାମୀଙ୍କର 35 ବର୍ଷ ବୟସ ସାର୍। ସାର୍, ଆଜକୁ 6 ବର୍ଷ ହେଲାଣି ଆମେ ଦୁହେଁ ମଧୁମେହ ରୋଗରେ ପୀଡିତ ଅଛୁ ସାର୍।
ଆଚ୍ଛା, କୁହନ୍ତୁ।
ସାର୍, ପିଲା ଛୁଆ କିଛି ହେଉନାହାନ୍ତି ସାର୍। ମଧୁମେହ ସହିତ ଏହାର କିଛି ସମ୍ପର୍କ ଅଛି କି?
ଭଲ କ୍ୱେଶ୍ଚିନ୍ ଟେ ଥିଲା ଡଲି ମ୍ୟାଡାମ ଆପଣଙ୍କର, ଯେ ମଧୁମେହ ସହିତ ଆପଣଙ୍କର କିଛି ସମ୍ପର୍କ ଅଛି କି ପିଲା ଛୁଆର?
ହଁ, ବହୁତ ସମ୍ପର୍କ ଅଛି। ମଧୁମେହ ସହିତ ବହୁତ ସମ୍ପର୍କ ଅଛି। ଯଦି ସୁଗର କଣ୍ଟ୍ରୋଲ ଭଲ ନଥିବ, ତାହେଲେ ପ୍ରେଗନେନ୍ସି ରହିବାର ସମ୍ଭାବନା ବହୁତ କମ, ନମ୍ବର 1। ନମ୍ବର 2 ହେଲା, ଯଦି ମଧୁମେହ ସହିତ କିଛି ଗୋଟେ କମ୍ପ୍ଲିକେସନ ହେଇଛି, ତାକୁ ମଧ୍ୟ ଖୋଜିକି କାଢିବାକୁ ପଡିବ ଯେ ସେ କମ୍ପ୍ଲିକେସନଟାକୁ ଟ୍ରିଟମେଣ୍ଟ କରିବାକୁ ପଡିବ। କିନ୍ତୁ ଯଦି ବ୍ଲଡ ସୁଗାର ୱେଲ୍ କଣ୍ଟ୍ରୋଲ ହେଇଯିବ, ତାହେଲେ ପିଲା ଛୁଆ ହେବାରେ କିଛି ଅସୁବିଧା ନାହିଁ। ଆଉ ଯଦି କିଛି ବଡ଼ କମ୍ପ୍ଲିକେସନ କିଛି ହେଇନାହିଁ, ଯେମିତି ପେରିଫେରାଲ ଭାସ୍କୁଲାର ଡିଜିଜ୍ ଯୋଉଗୁଡାକ ହୁଏ ଏଥିରେ ମଧୁମେହରେ, ସେଗୁଡାକ ଯଦି କିଛି ନାହିଁ, ତେଣୁ ଆପଣ ଟିକେ ୱାର୍କଅପ୍ କରିବାକୁ ପଡିବ। ଆପଣଙ୍କୁ ଗୋଟେ ସ୍ପେଶାଲିଷ୍ଟ ସହିତ କନସଲ୍ଟ କରିବାକୁ ପଡିବ। ସ୍ପେଶାଲି ଯୋଉ ଆପଣଙ୍କ ପିଲା ଛୁଆ ହଉନାହିଁ, ମାନେ ମ୍ୟାରେଜ କେତେ ବର୍ଷ ହେଲାଣି?
ସେ ମ୍ୟାରେଜ କୁ 7 ବର୍ଷ ହେଇଗଲାଣି ସାର୍।
ନାଇଁ, ତାହେଲେ ଆପଣ ଗୋଟେ ଇନଫର୍ଟିଲିଟି କ୍ଲିନିକକୁ ଯାଆନ୍ତୁ, ଯେକୌଣସି ଇନଫର୍ଟିଲିଟି କ୍ଲିନିକ, ଯୋଉମାନେ କି ଯାହାର ପିଲା ଛୁଆ ହଉନାହାନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି। ସେ ସ୍ପେଶାଲି ଲେଡି ମାନେ ଗାଇନାକୋଲୋଜିଷ୍ଟ ମାନେ ସେଟାକୁ ଚଲାଉଛନ୍ତି। ବହୁତ ସବୁ ବଡ଼ ବଡ଼ ହସ୍ପିଟାଲରେ ବି ଅଛି ଇନଫର୍ଟିଲିଟି କ୍ଲିନିକ ଏବଂ ସ୍ୱତନ୍ତ୍ର ଇନଫର୍ଟିଲିଟି କ୍ଲିନିକ, ଇନଫର୍ଟିଲିଟି ହସ୍ପିଟାଲ ମଧ୍ୟ ଅଛି। ସେଠିକୁ ଗଲେ ସେମାନେ ସବୁ ପ୍ରକାର ଷ୍ଟେପ୍ ୱାଇଜ ସବୁ ଟେଷ୍ଟ କରିବେ। କିନ୍ତୁ ଅଦରୱାଇଜ ଯଦି ଅନ୍ୟ କିଛି କମ୍ପ୍ଲିକେସନ ନାହିଁ, ତାହେଲେ ଡାଇବେଟିସ୍ ଥିଲେ ଯେ ପିଲା ଛୁଆ ହେବ ନାହିଁ ସେମିତି କିଛି ନାହିଁ, ଯଦି blood sugar is fairly under control। ଆପଣ ଯଦି fasting blood sugar, PP blood sugar ସବୁ 200, 220, 240 ତଳେ ରହୁଛି, ତାହେଲେ ପ୍ରେଗନେନ୍ସି ହେଇପାରିବ, ପିଲା ଛୁଆ ରହିପାରିବେ। କିନ୍ତୁ ତା ଆକର୍ଡିଂଲି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି 7 ବର୍ଷରେ ପ୍ରେଗନେନ୍ସି ହେଇନାହିଁ, ତାମାନେ there is some problem which may not be related to diabetes.
ଆଜ୍ଞା ସାର୍।
ଧନ୍ୟବାଦ ଡଲି ମ୍ୟାଡାମ, ଆପଣ ଫୋନ କରିଥିବାରୁ। ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଲେ। ଆଉ ଟିକେ ଦରକାର ହଉଛି, ଆପଣ ଟିକେ ଇନଫର୍ଟିଲିଟି ସେଣ୍ଟର ଯାଆନ୍ତୁ, ସେଠି କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କରିକି ବୁଝନ୍ତୁ କୋଉଥିପାଇଁ ଆପଣଙ୍କର ପିଲାଛୁଆ ହଉନି। ଧନ୍ୟବାଦ ମ୍ୟାଡାମ, ରହୁଛି। ସାର୍, ଆମେ ପୁଣି କଣ୍ଟିନ୍ୟୁ କରିବା ଆମର ପ୍ରୋଗ୍ରାମ ଯେ
ତେଣୁ ଯଦି blood sugar, fasting blood sugar ଯଦି 126 ଉପରେ ରହୁଛି, 126 କିମ୍ବା ତା ଉପରେ, ପିପି ବ୍ଲଡ ସୁଗାର ଯଦି 180 କିମ୍ବା ତା ଉପରେ ରହୁଛି ଏବଂ ଯଦି ଏଥିରେ ଯଦି ପିପି ବ୍ଲଡ ସୁଗାର ଯଦି 200 ପହଞ୍ଚିଗଲା, ତାହେଲେ ତ ଡାଇବେଟିସ୍ 100% ହେଇଗଲା। ଯଦି ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର, ଖାଇବାର 2 ଘଣ୍ଟା ପରଟା ଯଦି 160ରୁ, 170ରୁ 200 ଏମିତି ରହୁଛି, ତାହେଲେ ଆମେ ଗୋଟେ HbA1c କରିବା, ହିମୋଗ୍ଲୋବିନ୍ A1C concentration କେତେ ଅଛି। If it is 6.4, then it is not diabetes. If it is ହଁ, ତିନି HbA1c ଟା ଗୋଟେ ବ୍ଲଡ ଟେଷ୍ଟ। ସେଥିରେ ଗତ 3 ମାସରେ ଏଭରେଜ ବ୍ଲଡ ସୁଗାର କେତେ ଥିଲା, ସେଟା ସେ ଦେଖେଇ ଦିଏ। ତେଣୁ 6.4 ପର୍ଯ୍ୟନ୍ତ ନୋ ଡାଇବେଟିସ୍, 6.5ରେ ପସିବିଲିଟି ଅଫ ଡାଇବେଟିସ୍, 6.6 ହେଇଗଲା ମାନେ he or she is a diabetic.
ଧନ୍ୟବାଦ ସାର୍। ଆଚ୍ଛା ସାର୍, ଗୋଟେ ପ୍ରଶ୍ନ ଉଠୁଛି ଯେ କେଉଁ ପ୍ରକାରର ଖାଦ୍ୟ ଶରୀରରେ ଆମର ମଧୁମେହକୁ ବଢେଇଥାଏ?
ଡାଇରେକ୍ଟ ସୁଗାର ଯୋଉଟା, ଡାଇରେକ୍ଟ ସୁଗାର, ଶର୍କରା ଜାତୀୟ ଖାଦ୍ୟ।
ଜାତୀୟ ଖାଦ୍ୟ।
ବ୍ଲଡ ସୁଗାର ଦେଖନ୍ତୁ, ଆମକୁ ବ୍ଲଡ ସୁଗାର ମୂଳରୁ ଆମେ ନିଲ୍ କରିପାରିବା ନାହିଁ। ଆମେ ବ୍ଲଡ ସୁଗାର ବଞ୍ଚିବା ପାଇଁ ମଣିଷକୁ ସୁଗାର ଦରକାର। ଆମର ଯୋଉ ଡାଇବେଟିକ ହଉ, ନନ୍ ଡାଇବେଟିକ ହଉ, ଯେତେ ହେଲ୍ଦି ଲୋକଟା ହଉ କି ଯେତେ ରୋଗୀ ଲୋକଟା ହଉ, ତାର 50% of the nutritional requirement should be from carbohydrate, 30% should be from protein, 20% should be from fat.
କିଛି ସୁଗାର ଦରକାର।
This is a universal law for human beings. ତେଣୁ ଆମେ କୋଉ ପ୍ରକାର ସୁଗାରଟା ବଢେଇଥାଏ, ମାନେ କୋଉ ପ୍ରକାର ଜିନିଷ ସୁଗାରକୁ ବଢାଏ, ଆମର କୋଉ ପ୍ରକାର ସୁଗାରଟା ଖାଇଲେ ବ୍ଲଡ ସୁଗାରଟା ସୁଟ୍ କରିକି ଉପରକୁ ପଳେଇବ ବହୁତ ଜଲ୍ଦି, ସେଇଗୁଡାକୁ ଆମେ ଆଭଏଡ କରିବା।
ଯେଭଳି
ଯେଭଳି କି ଆମେ ଯଦି ଗ୍ଲୁକୋଜ ଖାଇବା ଡାଇରେକ୍ଟଲି, ଡାଇରେକ୍ଟ ଗ୍ଲୁକୋଜ ପିଇଦେବା, ବ୍ଲଡ ସୁଗାରଟା ପୁରା ଟକ୍ସିକ ଲେଭେଲକୁ within 20 minutes blood sugar will shoot up to, ଯାହାର ଏବେ 120 ଅଛି, ସେ 300 ପାର ହେଇଯିବ।
ଡାଇରେକ୍ଟ।
କିନ୍ତୁ ଆମେ ଯଦି ଫ୍ରୁଟ ଜୁସ୍ ପିଇବା, ଯୋଉଥିରେ ଫ୍ରୁଟ ଗୁଡାକ, except grape, grape is one, which has got a high concentration of glucose. ଅନ୍ୟ ଗୁଡ଼ା ଯୋଉଟା ଫ୍ରୁକ୍ଟୋଜ ଅଛି, ଯୋଉଟା ଅନ୍ୟ ପ୍ରକାର କମ୍ପ୍ଲେକ୍ସ ସୁଗାର ଅଛି, or fructose is a monosaccharide, but it doesn't raise the sugar level immediately. ତେଣୁ ଆମେ ଯଦି ଫ୍ରୁଟ୍ ଜୁସ୍ ପିଇବା, ତାହେଲେ ସେଥିରେ ଆମେ ଗ୍ଲୁକୋଜ ପାଇବା, ଆମେ ସେଥିରେ ମାନେ କାର୍ବୋହାଇଡ୍ରେଟ୍ ପାଇବା। ଆମେ ଭାତ ଖାଇବା, ସେଥିରେ କାର୍ବୋହାଇଡ୍ରେଟ୍ ଖାଇବା। କିନ୍ତୁ ଭାତ ଭିତରେ ବି ଡିଫରେଣ୍ଟ ଟାଇପ୍ ଭାତ ଅଛି। ଯୋଉ ଭାତ ଗୁଡ଼ା ଦେଖିବେ, ଆମେ ଭାତ ଖାଇବାରେ ଆମକୁ କିଛି ମନା ନାହିଁ। ଡାଇବେଟିସରେ ଭାତ ଖାଇପାରିବ। କିନ୍ତୁ ଯୋଉ ଭାତଟା ରାନ୍ଧିଦେଲା ପରେ ଦେଖିବେ ମେଞ୍ଚା ମେଞ୍ଚା ହେଇଯାଉଛି, ଅଠା ଅଠା ଭଳିଆ ଲାଖି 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 ଯାଉଛି।
ମାନେ ଅରୁଆ ଭାତ ଗୁଡ଼ିକ।
ସେ that is bad for that has got a very high glycemic index. ସେଥିରେ ତାକୁ ଖାଇଲେ ସୁଗାର ସୁଟ୍ କିନା ବଢିବ।
ବଢିଯିବ।
ତେଣୁ ସେଇଟା ବହୁତ କ୍ଷତିକାରକ। ହ୍ୱେରେଜ ଆମେ ନର୍ମାଲ ଭାତ ଯୋଉଟାକୁ ଆମେ ରାନ୍ଧିଲା ପରେ ମଧ୍ୟ ସବୁ ଗୋଟା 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 ଅଲଗା ଅଲଗା ହାତରେ ଆରାମସେ ଅଲଗା ଅଲଗା କରିହେଉଛି, ଗୋଟି ଗୋଟିକି ତାକୁ ବାଛି ହେଉଛି। ତ ସେଇ ଭାତଟା ହେଉଛି that is ideal for, that is a low glycemic index sugar. ତାମାନେ ତାକୁ ଖାଇଲେ ବ୍ଲଡ ସୁଗାରଟା ସୁଟ୍ କରିବନି, ସାର୍ପଲି ବଢିବନି।
ଏତେ ବଢିବାର
ତେଣୁ ସେଇଟାକୁ ଆମେ ଖାଇପାରିବା। ତେଣୁ ଆମେ ଯୋଉ ଭ୍ରାନ୍ତ ଧାରଣା ସବୁ ଲୋକଙ୍କର ଅଛି ଯେ ଭାତ ଖାଇବ ନାହିଁ, ଆଳୁ ଖାଇବ ନାହିଁ, ମୂଳ ଖାଇବ ନାହିଁ, ଫଳ ଖାଇବ ନାହିଁ, ତାହେଲେ ଖାଇବ କଣ ସେ? ତେଣୁ ସିଲେକ୍ଟିଭ ହେବା ଦରକାର, କୋଉଟା ଖାଇବ, କେତେ ପରିମାଣରେ ଖାଇବ।
ଆଚ୍ଛା, କୋଉ ଚାଉଳଟା ଖାଇବ? ଆଚ୍ଛା, ସାଧାରଣତଃ କୋଉ ଚାଉଳ?
ସେଇ ଚାଉଳଟା, basmati rice is universally good. Basmati ରାଇସକୁ ଆପଣ ଦେଖିବେ, କେବେ ବି ରାନ୍ଧିଲେ ସେ ଅଠା ଅଠା ହେଇକି ମେଞ୍ଚା ମେଞ୍ଚା ହେଇକି ରହିବନି।
ରହିବନି।
ସେ ପୁରା ଅଲଗା ଅଲଗା ହେଇକି, ଅଲଗା ଅଲଗା ହେଇକି ତାର ମାନେ ଦାନା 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 ଅଲଗା ହେଇକି ରହିଥିବ।
ବାସୁମତୀ ଚାଉଳଟା ଆମେ ଖାଇପାରିବା।
ୟୁନିଭର୍ସାଲି ଆକ୍ସେପ୍ଟେବଲ ଫର ଡାଇବେଟିସ୍। ସେଭଳିଆ ଖାଲି ବାସୁମତୀ ବୋଲି ନୁହଁ, ତାଠୁ ବାସୁମତୀଟା ଟିକେ କଷ୍ଟଲି, ତାଠୁ ବହୁତ କମ୍ ଦାମର ବି ଚାଉଳ ମିଳେ, ଯୋଉଟାକି ଆପଣ ଉଷୁନା ଚାଉଳ ହେଇଥାଏ ଏବଂ ବହୁତ କମ୍, 40 ଟଙ୍କା 50 ଟଙ୍କା ଭିତରେ, 45 ଟଙ୍କା ଭିତରେ ଚାଉଳ ମିଳିବ, ଯୋଉଟାକୁ କି ରାନ୍ଧିଲେ ସେ ଅଲଗା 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 ହେଇକି ଚାଉଳଟା ଥିବ। ସେଇଟା that is a very good rice for diabetes.
Sir, ଆମେ ଯୋଉ ରୁଟି ଖାଉଛେ ବା ଅଟା, ସେଇଟା କଣ ଆମର ସୁଗାରକୁ ବଢେଇଥାଏ କି?
ହଁ, ସେଇଟା ବି ସୁଗାରକୁ ବଢାଏ, କିନ୍ତୁ ସେଇଟା ଅଟା ଆଉ ରାଇସ୍ ଭିତରେ ଏଇଟା ଫରକ। ଯଦି ଅଟାଟାକୁ ଆମେ ଯେତେବେଳେ ଅଟାକୁ ସେଥିରୁ ରୁଟି ବନଉଛୁ, ସେଟା ଅଠା ଅଠା ହେଇଯାଉଛି, କିନ୍ତୁ ତାର ଗ୍ଲାଇସେମିକ ଇଣ୍ଡେକ୍ସଟା ବାଇ ନେଚର, ଗହମର ଗ୍ଲାଇସେମିକ ଇଣ୍ଡେକ୍ସଟା ହଉଛି ଲୋ ବାଇ ନେଚର। ସେଟା ତ ସେମିତିଆ ତାକୁ ଭଗବାନ ବନେଇଛନ୍ତି ତାକୁ ସେଇଭଳିଆ। ତେଣୁ ରୁଟି ଯେତେ ଖାଇଲେ ବି ତାର ସେ ସୁଟ୍ କରିବନି। ତ ରୁଟି is relatively safer compared to ଭାତ।
ଭାତ। ଆଚ୍ଛା ସାର୍, ଆଉ ଗୋଟେ ପ୍ରଶ୍ନ ଆମ ମନରେ ଉଠୁଛି ଯେ ଆମର କେଉଁ ପ୍ରକାର ପାନୀୟ ଶରୀରରେ ଶର୍କରା କମାଇଥାଏ?
ଶର୍କରା କମେଇବା ପାଇଁ ପାନୀୟ ତ କିଛି ନାହିଁ, କିନ୍ତୁ
ଯେମିତି ଆମର ରାମଦେବଙ୍କର ଆସୁଛି ଗୋଟେ, ଆପଣ ଲାଉର ଜୁସ୍ ଗୋଟେ ଆସୁଛି।
ସେଗୁଡ଼ା ସବୁ ଏଇଗୁଡ଼ା ଯୋଉ ଲାଉ ଜୁସ୍, ସେ କଖାରୁ ଜୁସ୍, କଲରା ଜୁସ୍, ଏଗୁଡ଼ା ସବୁ ଏକଦମ ମିଛ କଥା। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ, ଲୋକଙ୍କୁ ଭଣ୍ଡେଇବା କଥା। କୌଣସିଥିରେ କିଛି ବ୍ଲଡ ସୁଗାର କମେ ନାହିଁ। ୟା ଉପରେ ବହୁତ ବହୁତ ବଡ଼ ବଡ଼ ରିସର୍ଚ୍ଚ ହେଇସାରିଲାଣି, ବହୁତ ଷ୍ଟଡି ହେଇସାରିଲାଣି। ଆଉ ଲୋକ ଏଇଭଳିଆ ମିସକନସେପସନ, ଭ୍ରାନ୍ତ ଧାରଣାରେ ପଡ଼ି ଔଷଧ ଛାଡ଼ିଦେଇ ଖାଲି କଲରା ଜୁସ୍ ଆଉ ମେଥି ଜୁସ୍ ଆଉ ସେ କ'ଣଟା ଆଉ ଗୋଟେ ଅଛି ନିମ୍ବ ପତ୍ରର ଜୁସ୍, ୟାକୁ ସବୁ ଖାଇକି କହିବେ ଆମେ କମେଇଦେବୁ, ଆଉ ଦେଇକି ସେ ହାଇ ବ୍ଲଡ ସୁଗାର ହେଇ 700, 800, 900 ବ୍ଲଡ ସୁଗାର ହେଇଯିବ, ଦେଇକି ହାଇପର ଅସ୍ମୋଲାର ହାଇପର ଗ୍ଲାଇସେମିକ ଷ୍ଟେଟକୁ ଯାଇକି HHS କୁହନ୍ତି। ତାପରେ ହସ୍ପିଟାଲରେ ଆସୁ ଆସୁ ମରିଯାଆନ୍ତି, ହସ୍ପିଟାଲକୁ ଯାଉ ଯାଉ ମରିଯାଆନ୍ତି, ହସ୍ପିଟାଲରେ ମରନ୍ତି। ଯିଏ ଭାଗ୍ୟ ଭଲ, ଟାଇମଲି ପହଞ୍ଚିଗଲେ ସେ ବଞ୍ଚିଯାଆନ୍ତି। କୌଣସି ପ୍ରକାର ଏଇଭଳିଆ ନ୍ୟାଚୁରାଲ ଜୁସ୍ ନାହିଁ କି ନ୍ୟାଚୁରାଲ ଡ୍ରିଙ୍କ ନାହିଁ ଯୋଉଥିରେ ବ୍ଲଡ ସୁଗାରକୁ କମେଇ ହେବ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍। ୟା ଉପରେ ବହୁତ ଷ୍ଟଡି ହେଇସାରିଲାଣି ଏବଂ ସେଇଥିପାଇଁ ଏଇଭଳିଆ ଅନପ୍ରୁଭନ୍ କଥା ଗୁଡ଼ାକୁ କହିକି ଲୋକଙ୍କୁ ବିଭ୍ରାନ୍ତ ନ କରିବା ପାଇଁ ବର୍ତ୍ତମାନ ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ ବହୁତ ବଡ଼ ଷ୍ଟେପ୍ ବି ନେଉଛନ୍ତି। ଏଇଟା ଆପଣମାନେ ଜାଣିଥିବେ, ସବୁ ପ୍ରକାର ଖବରକାଗଜରୁ ଆଉ ବିଭିନ୍ନ ଇଲେକ୍ଟ୍ରୋନିକ ମିଡିଆରୁ ଜାଣୁଥିବେ।
ସାର୍, କଲରା ଖାଇଲେ ଆମର ଶରୀରରେ ପିତ୍ତାଂଶ ବଢିଲେ ମୁଁ ଶୁଣିଛି ଯେ ଡାଇବେଟିସ୍ ବା ଶର୍କରା କମେ।
Absolutely myth. କୌଣସି ପିତା କୌଣସି ମିଠାକୁ କାଟେ ନାହିଁ, ନମ୍ବର ୱାନ୍।
ନମ୍ବର 2 ହେଲା କଲରା ଜୁସ୍ ଉପରେ, specially cholera juice has got some medicinal values, କିନ୍ତୁ ସୁଗାର ଜମା କମାଏ ନାହିଁ। 101% is a fact.
Sorry sir, ମୁଁ ଟିକେ ଆପଣ ଇଣ୍ଟରପ୍ସନ କରୁଛି। ଆଉ ଗୋଟିଏ ଆମର ପ୍ରଶ୍ନ ବୋଧେ ଆସିଯାଇଛି କୋଉଠୁ, ମୁଁ ଟିକେ ଉଠଉଛି। ହ୍ୟାଲୋ, ହଁ ମ୍ୟାଡାମ।
ସାର୍, ନମସ୍କାର।
ନମସ୍କାର ମ୍ୟାଡାମ।
ମୁଁ ଢେଙ୍କାନାଳରୁ ଅବନ୍ତୀ କହୁଥିଲି ସାର୍।
ହଁ, ଢେଙ୍କାନାଳ ଅବନ୍ତୀ ମ୍ୟାଡାମ, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କଣ?
ସାର୍, ପ୍ରଶ୍ନ ହେଲା ଆମର ବେଳେ ବେଳେ ମୁଣ୍ଡ ଟା ମୋର ବୁଲଉଛି।
ଆଚ୍ଛା, ବୟସ କେତେ ହବ ଆପଣଙ୍କର?
ଶୋଷ ଲାଗୁଛି।
ବୟସ କେତେ ହବ?
ବୟସ ମୋର ସାର୍ 23 ହବ।
ଆଚ୍ଛା, ମୁଣ୍ଡ ବୁଲଉଛି ଆଉ ଶୋଷ ଲାଗୁଛି, ଆଉ କଣ?
ଆଖିକୁ ବେଳେ ବେଳେ ଆଖି ଜଲଜଲା ଦେଖାଯାଉଛି।
ଝାପ୍ସା ଦିଶୁଛି ମତେ ଲାଗୁଛି।
ଆଉ ଆପଣଙ୍କୁ ବାରମ୍ବାର ପରିସ୍ରା ହଉଛି କି?
ପରିସ୍ରା ସାର୍ ବେଳେ ବେଳେ ହଁ ଲାଗେ, ମାନେ
ଶୁଣନ୍ତୁ, ତାମାନେ ଆପଣ ଯାହା କଥା କହୁଛନ୍ତି ଆପଣ ଏଇଟା ନାଇଁ ନା, it may be even type 2 diabetes of maturity onset, diabetes in the young, or it can be type 1 ତ ହେଇପାରିବନି। Type 1 diabetes presents 15 ବର୍ଷ, 16 ବର୍ଷ ପୂର୍ବରୁ। ବହୁତ, ମାନେ ହଜାରକେ ଗୋଟେ କେସ୍ ଥିବ ଯିଏକି 17-18 ବର୍ଷ ବୟସରେ ପ୍ରେଜେଣ୍ଟ କରିବ। କିନ୍ତୁ 10-12 ବର୍ଷ ବୟସରୁ ନେଇକି 14 ବର୍ଷ, 15 ବର୍ଷ ହେଉଛି ଟାଇପ୍ 1 ଡାଇବେଟିସର ସମୟ। କିନ୍ତୁ ଆପଣଙ୍କ ଟାଇପ୍ 2 ଡାଇବେଟିସ୍ ହେଇପାରେ। ଆପଣ ଖାଲି ଗୋଟିଏ ସିମ୍ପଲ ଟେଷ୍ଟ କରିବେ, ସକାଳୁ ଖାଲି ପେଟରେ ବ୍ଲଡ ସୁଗାରଟା ଥରେ କରିଦେବେ, ବାସ୍। ଯଦି ସେଟା ଆରାଉଣ୍ଡ 100, ମାନେ 98, 99, 100, 101 ହେଲେ ବି ଆପଣଙ୍କ ଡାଇବେଟିସ୍ ନାହିଁ। ଯଦି 110, 115 ଅଛି, ତାହେଲେ ଡାଇବେଟିସ୍ ହେବାକୁ ଯାଉଥାଇପାରେ। ଯଦି 126 ଟଚ୍ କରିଗଲା, ତାହେଲେ ଆପଣଙ୍କ ଡାଇବେଟିସ୍ ହେଲା।
Okay sir.
ଆଜ୍ଞା।
ଅବନ୍ତୀ ମ୍ୟାଡାମ, ଆପଣ ଶୁଣିଲେ, ଆପଣ ବୁଝିପାରିଲେ ଆପଣଙ୍କର ବୟସ ଏଟା ଡାଇବେଟିସ୍, ଆପଣ ସେଇଭଳି ସିମ୍ପଟମ, ହଁ, ସେଇ ସିମ୍ପଟମ ଆପଣ ଗୋଟେ ଦେଖାଯାଉଛି। ତେଣୁ ଆପଣ ପ୍ରଥମେ ରକ୍ତଟି ପରୀକ୍ଷା କରିଦିଅନ୍ତୁ, ସେଥିରୁ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ଡାଇବେଟିସ୍ ଅଛି ନାହିଁ।
ଏଇ ଟେଷ୍ଟ ଆପଣଙ୍କୁ ବେଶୀ କଷ୍ଟ ପଡିବନି ଆଜ୍ଞା। ଆମର ଭୁବନେଶ୍ୱରରେ 60 ଟଙ୍କା, 50 ଟଙ୍କାରେ କରୁଛନ୍ତି। କୌଣସି କୌଣସି କ୍ଲିନିକ, ଯିଏ ବହୁତ ବେଶୀ ମାନେ ହାଇ ଫାଇ କ୍ଲିନିକ, ସେମାନେ 80 ଟଙ୍କା ନେଉଛନ୍ତି। ଆଉ ଆପଣ ୱାନ୍ସ ଫର ଅଲ୍ ଆପଣଙ୍କ ଲାଇଫରୁ କ୍ୱେଶ୍ଚନଟା ହଟିଯିବ ଗୋଟିଏ ଗୋଟିଏ ଟେଷ୍ଟରେ, 80 ଟଙ୍କା କି 60 ଟଙ୍କାରେ।
ବୁଝିପାରିଲେ ମ୍ୟାଡାମ?
Okay sir.
ଧନ୍ୟବାଦ ଆପଣ ପ୍ରଶ୍ନ କରିଥିବାରୁ। ଏଇଭଳି ଆମ ସହିତ ଲାଗି ରୁହନ୍ତୁ। ଆମର ଆଗକୁ ମଧ୍ୟ ଏଇଭଳି ପ୍ରୋଗ୍ରାମ ସ୍ୱାସ୍ଥ୍ୟ ସନ୍ଦେଶରେ ଆସିବ, ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଓକେ ସାର୍, ଏବେ ଆମେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ ଯେ ଆମର ଇନସୁଲିନ କଣ ସାର୍, ତାର କାମ କଣ ଆମର ଡାଇବେଟିସରେ ରହୁଛି, ଆଉ ଇନସୁଲିନ କଣ?
ଇନସୁଲିନ ଗୋଟେ ହରମୋନ। ହରମୋନ ମାନେ ହରମୋନ ଗୋଟେ କଣ, ଯେଉଁମାନେ ଆମ ଦେହରେ ବିଭିନ୍ନ ପ୍ରକାର ସବୁ ରସ ଅଛି, ଯୋଉ ରସ ଗୁଡାକ ଗୋଟେ ଗ୍ରନ୍ଥିରୁ ବାହାରେ। ଏଇଟା ଗ୍ରନ୍ଥିରୁ ଯୋଉଗୁଡାକ ଗୋଟେ ଗ୍ରନ୍ଥିରୁ ଡାଇରେକ୍ଟଲି ଯାଇକି ରକ୍ତରେ ମିଶୁଛି, ସେଗୁଡାକ ହେଲା ହରମୋନ।
ମିଶୁଛି,
ସେଟା ଏଇ ହରମୋନଟା ପେନକ୍ରିଆସରୁ ବାହାରେ। ପେନକ୍ରିଆସ ବୋଲି ଗୋଟେ ଅର୍ଗାନ ଅଛି ପେଟ ଭିତରେ। ସେଇଟା ହଉଛି ଆଗ ଯେତେବେଳେ ଆମେ ଖାଦ୍ୟଟା ଖାଉ, ଖାଦ୍ୟଟା ଖାଇଲେ ଆଗ ଷ୍ଟମାକକୁ ଯାଏ, ପାକସ୍ଥଳୀକୁ, ପାକସ୍ଥଳୀ ପରେ ଡିଓଡିନମକୁ ଯାଏ, ଡିଓଡିନମ ପରେ ତାର କ୍ଷୁଦ୍ର ଅନ୍ତ୍ରକୁ ଯାଏ। ସେଇ ଯୋଉ ଡିଓଡିନମର ଆର୍କଟା ଅଛି, ତା ସେଇ ପୋଜିସନରେ ଗୋଟେ ଅଛି ଆମର ଅର୍ଗାନ, ହଁ, ତାକୁ କୁହନ୍ତି ପେନକ୍ରିଆସ।
ଅଗ୍ନାଶୟ।
ହଁ, ଅଗ୍ନ୍ୟାଶୟ ଓଡ଼ିଆ ତ ମୁଁ ଜାଣିନି। ଅଗ୍ନ୍ୟାଶୟ, ହଁ, ଅଗ୍ନ୍ୟାଶୟ, କାରଣ ସେଇଠୁ ତ ସବୁ ପାଚକ ରସ ବାହାରୁଛି, ସେ ଅଗ୍ନି ଭଳିଆ ସବୁକୁ ଜାଳି ଦଉଛି ସବୁ ଖାଦ୍ୟକୁ। ତେଣୁ ସେଇଠୁ ପେନକ୍ରିଆସରୁ ଆମର ସେ ଇନସୁଲିନଟା ବାହାରିବା ନିହାତି ଦରକାର। ଆମେ ଯେତେବେଳେ ଖାଦ୍ୟ ଖାଉ, ଖାଦ୍ୟ ଖାଇଲେ ସେଟା ବଡିର ଯେମିତି ବ୍ଲଡ ସୁଗାର ଲେଭେଲ ବଢିବ, ସେମିତି ପେନକ୍ରିଆସରୁ ଇନସୁଲିନ ସିକ୍ରେସନ ବଢିବ।
ବଢି ବଢି ଚାଲିବ।
ବଢିବ। ଆଉ ସେଇଟା ହଉଛି ନ୍ୟାଚୁରାଲ ସାଇକେଲ, ଆମେ ବଞ୍ଚିଛୁ ସେଇଥିରେ। ଆଉ ଯେମିତି ବ୍ଲଡ ସୁଗାର କମିଯିବ, ଇନସୁଲିନ ପରିମାଣ ସିକ୍ରେସନଟା କମିଯିବ। ତା ପାଇଁ ବହୁତ controlling, counter controlling, counter counter controlling, counter regulating hormones ବହୁତ ଅଛି। କିନ୍ତୁ ଆମର basic the major player of among all these hormones is insulin. ଇନସୁଲିନଟା ହିଁ ଆମକୁ, ଆଉ ଇନସୁଲିନଟା ସିକ୍ରେସନ ହେଲେ ସେଟା କାର୍ବୋହାଇଡ୍ରେଟଟା ଡାଇଜେସନ ହବ। ଡାଇଜେସନ ହେଇକିରି ଆମର ସବୁ ଆମର ପ୍ରତ୍ୟେକ ବଡିର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ବ୍ରେନ୍ ସେଲ୍ଠୁ ନେଇକି, ବ୍ରେନ୍ ସେଲ୍ ତ କେବଳ ଗୋଟିଏ ଜିନିଷକୁ ୟୁଟିଲାଇଜ କରେ, ସେଟା ହଉଛି ଗ୍ଲୁକୋଜ। ବ୍ରେନ୍ ସେଲ୍ରେ ପ୍ରୋଟିନ କିମ୍ବା ଫ୍ୟାଟ୍ ଆଦୌ ବ୍ୟବହାର ହୁଏ ନାହିଁ। ବ୍ରେନ୍ ସେଲ୍ର ଗୋଟିଏ ମାତ୍ର ଖାଦ୍ୟ, ସେଟା ହଉଛି ଗ୍ଲୁକୋଜ।
ଗ୍ଲୁକୋଜ। କମିଗଲେ?
ଗ୍ଲୁକୋଜ କମିଗଲେ, ସେଥିପାଇଁ ହାଇପୋଗ୍ଲାଇସିମିଆ ହେଲେ ଲୋକଟା ମରିଯିବ। ଯେତେବେଳେ ଗ୍ଲୁକୋଜ ଲେଭେଲ 60 ପହଞ୍ଚିଗଲା, ସେତେବେଳେ ସେ ଟଳମଳ ହବ। ଯେତେବେଳେ 50 ପହଞ୍ଚିଗଲା, ସେତେବେଳେ ତାକୁ ଅନ୍ଧାର ଦିଶିବ, ଖୁବ ଜୋରରେ ଭୋକ ଲାଗିବ, ସେ ବାଉଳି ଚାଉଳି ହବ, ତାକୁ ସେ ଖୁବ ଜୋରରେ ଭୋକ ଲାଗିବ, ଝାଳ ବାହାରିବ, ଛାତି ଧଡ଼ ଧଡ଼ ହବ, ଇଆଡ଼େ ସିଆଡ଼େ ବକିବ। 50ରୁ 40କୁ ପହଞ୍ଚିଗଲେ ସିଏ ପୁରା ବେହୋସ ଭଳିଆ ଦୌଡ଼ିବ। 30 ପହଞ୍ଚିଗଲେ, 30 25 ହେଇଗଲା ବେଳକୁ ଅନକନସିୟସ୍ ହେଇଯିବ। 20ରୁ କମିଲେ ସିଏ କୋମାକୁ ପଳେଇବ, ଡେଥ୍ ହେଇଯିବ।
ସାର୍, ଏଇ ଯୋଉ ମ୍ୟାଡାମ ବର୍ତ୍ତମାନ କୋଶ୍ଚିନ୍ କରିଥିଲେ, ତାଙ୍କ ଆଖିଟା ଜାଲିଜାଲିଆ ଦିଶୁଛି।
ନାଇଁ, ସେଇ ଏଇ ଜାଲିଜାଲିଆ ଦିଶିବାଟା ହାଇପୋଗ୍ଲାଇସିମିଆର ଜମା ଜମା ସମ୍ଭାବନା ନୁହେଁ। ଏଇଟା ଯଦି ସୁଗାର ପାଇଁ ହେଇଥିବ, ହାଇପର ଗ୍ଲାଇସିମିଆ ପାଇଁ ହେଇପାରେ। କିନ୍ତୁ ହାଇପୋଗ୍ଲାଇସିମିଆ ହେଇକି ଯଦି ଜାଲଜାଲିଆ ଦିଶିବା ପର୍ଯ୍ୟନ୍ତ ଯିବ, ସେତେବେଳକୁ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଥରୁଥିବ। ସେତେବେଳକୁ ଦେହ ସିଭରିଂ ହଉଥିବ। ସେତେବେଳକୁ ସେ ଲୋକ ପୁରା ଭୋକରେ ମତେ କଣ ଦିଅରେ ମୁଁ ଖାଇବି ବୋଲି ସେ ବିକଳରେ ଚିଲଉଥିବ। ହଁ, ସେତେବେଳକୁ ତାକୁ ତା ଦେହରେ ସୁଗାର କମିଗଲାଣି ନା, ତା ବ୍ରେନ୍ ଭିତରେ କିଛି ମାନେ ମେଟାବଲିଜିମ ହଉନି, ସିଏ ତା ବ୍ରେନ୍ ଫଙ୍କସନ କରୁନି, ତା ହାତ ଗୋଡ କୋଉଥିରେ ଏନର୍ଜି ପାଉନି ସେ। ତେଣୁ ସିଏ ଯଦି ହାଇପୋଗ୍ଲାଇସିମିଆ ହେଇକିରି ଯେତେବେଳେ ଜାଲ ଜାଲ ଦିଶିବ ଆଖି, ସେତେବେଳକୁ ସିଏ ମାନେ ଇରେଲିଭେଣ୍ଟ ଟକ୍, ମାନେ ଠିକରେ କଥା କହି ପାରୁନଥିବ, ଲୋକଙ୍କୁ ଚିହ୍ନୁ ନଥିବ, ଏପଟ ସେପଟ ପାଗଳଙ୍କ ଭଳିଆ କଥା କହୁଥିବ, ଆଉ ଖାଇବାକୁ ମାଗୁଥିବ, ଆଉ ଝାଳ ବାହାରୁଥିବ, ଜୋର ଜୋର ନିଶ୍ୱାସ ହେଉଥିବ, ଛାତି ଭିତରେ ପାଲପିଟେସନ, ଛାତିଟା ଧଡ଼ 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 ହଉଥିବ, ସିଏ ବହୁତ ତାର ଲକ୍ଷଣ ହବ। କିନ୍ତୁ ତେଣୁ ଆମର ଇନସୁଲିନଟା ହିଁ ଆମକୁ ଯେମିତି ସୁଗାର ବଢି ବଢି ଯିବ, ଇନସୁଲିନ ବଢି ବଢି ଯାଏ, ସିଏ ବ୍ଲଡ ସୁଗାରଟାକୁ ଗୋଟେ ଲେଭେଲରେ ରଖେ। ଯେମିତି ସୁଗାର କମି କମି ଯିବ, ସେମିତି ଇନସୁଲିନ କମି କମି ଯିବ, ସେଠୁ ବ୍ଲଡ ସୁଗାରଟା ବଢି ବଢି ଯିବ। ସେ ତେଣୁ ବ୍ଲଡ ସୁଗାରଟା ଗୋଟେ ଫିକ୍ସଡ ଫିଗର ନୁହଁ ଗୋଟେ ଲୋକ ପାଇଁ। ଗୋଟେ ଲୋକର ସକାଳୁ ଉଠିକି ଯଦି ଆମେ ସକାଳ ସେ 6ରେ ଉଠୁଛି, ତା ପରଦିନ ସକାଳ 6 ଯାଏଁ କଣ୍ଟିନ୍ୟୁଅସ୍ ପ୍ରତ୍ୟେକ ମିନିଟରେ ଆମେ ବ୍ଲଡ ସୁଗାର ନେବା। ସିଏ ଖାଉଛି, ପିଉଛି, ଦୌଡୁଛି, ଶୋଉଛି, କେତେବେଳେ ବସିକି ଅଫିସରେ କାମ କରୁଛି, କେତେବେଳେ ଟିକେ ଚା ସାଙ୍ଗରେ ଆଉ ଟିକେ ସ୍ନାକ୍ସ ଖାଇଦଉଛି। ତେଣୁ ଖାଇବା ସହିତ, ଫିଜିକାଲ ଆକ୍ଟିଭିଟି ସହିତ, ଶୋଇବା ସହିତ ତାର ଭେରି କରେ। ତେଣୁ ଆମର ଗୋଟେ ବ୍ଲଡ ସୁଗାରଟା ଭେରି କରିବ। ଯେତେବେଳେ ସେ ଇନଆକ୍ଟିଭ ହେଇକି କମ୍ପ୍ଲିଟଲି ରହିଛି ଆଉ ତାର ସବୁ ବ୍ଲଡ ସୁଗାର ତାର ୟୁଟିଲାଇଜ ହେଇଯାଇଛି, ସେତେବେଳକୁ ତାର ବ୍ଲଡ ସୁଗାରଟା କମିକି 70କୁ ଚାଲି ଆସିପାରେ, 70, even 68, even 64। 60 କେବେ ଟଚ୍ କରିବା କଥା ନୁହଁ। 60 ଟଚ୍ କଲା ମାନେ ହାଇପୋଗ୍ଲାଇସିମିଆ ହେଲା, ତାମାନେ brain is the first organ to be affected. ବ୍ରେନ୍ର ଯୋଉ ସୁଗାର ରିକ୍ୱାରମେଣ୍ଟ, ସେଟା ଆଉ ସେ ପାଇପାରିବନି 60 ହେଇଗଲା ମାନେ। ତେଣୁ ଯଦି ସେମିତି ଯେତେବେଳେ ଲୋ ସୁଗାର ହେଇଗଲା, ଫାର୍ଷ୍ଟ ଥିଙ୍ଗ, ଯିଏ ନୋନ୍ ଡାଇବେଟିକ୍ ସେ ତ ଘରେ ସବୁବେଳେ ଚିନି ଆଉ ଚିନି, ଗ୍ଲୁକୋଜ, ଚକୋଲେଟ, ଟଫି, ମିଠା ବିସ୍କୁଟ ଏଗୁଡ଼ା ରଖିଥିବ।
କଣ କରିବା ଦରକାର ସେଇ ସମୟ?
ଏମିତି ଲକ୍ଷଣ ହେଲା ମାନେ 2-3 ଚାମଚ ସାଙ୍ଗେ ସାଙ୍ଗେ ପାଣିରେ ମିଶେଇ ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ପିଇଦବ। 20 grams, 20 gram of blood, 20 gram of normal sugar, ଯୋଉଟା ଆମେ ମାର୍କେଟରେ କିଣୁଛୁ, ଆମେ ଘରେ ଚାରେ ପକେଇ ଖାଉଛୁ, 20 gram sugar is good enough, ଯଥେଷ୍ଟ to raise the blood sugar from hypoglycemic state. ସେ 60ରୁ ଆଣିକି ସେ 100 ପାରେଇଦବ 20 ଗ୍ରାମ ୱିଦିନ୍ 15 ମିନିଟ୍ସ। ତେଣୁ ଆଉ ଗୋଟେ ଆଉ ସବୁଠୁ ଭଲ ହଉଛି, ଆଉ ଗୋଟେ ଏବେ କେତେ ଗୋଟେ କମ୍ପାନୀ ବାହାର କଲେଣି ଟ୍ୟାବଲେଟ୍ସ, 50 ପଇସାରେ ଗୋଟେ ଟ୍ୟାବଲେଟ୍ ମିଳିବ, ସେଟା ହାଇପୋଟ୍ୟାବ୍ ବୋଲି କହୁଛନ୍ତି, ଚ୍ୟୁଏବଲ୍ ଟ୍ୟାବଲେଟ୍। ଯିଏ ଡାଇବେଟିକ୍ ଲୋକ, ସେ ଯାହାକୁ ଚକୋଲେଟ୍ର ଟେଷ୍ଟ ଭଲ ଲାଗୁନି, ସେ ହାଇପୋଟ୍ୟାବ୍ ରଖିଥିବ ପାଖରେ। ହାଇପୋଟ୍ୟାବ୍ ଚାରିଟା tablet of Hypotab will give you 5 into 4, 20 grams. 20 grams of glucose ପାଟିରେ ପକେଇବ, ତାକୁ ଚୋବେଇକି ଖାଇଦେବ, within next 5 minutes his blood sugar will come up.
Sir, ଟିକେ ଆପଣଙ୍କୁ ମୁଁ ଇଣ୍ଟରପ୍ଟ କରିବି ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ବୋଧେ ଲାଗୁଛି। ହ୍ୟାଲୋ।
ନମସ୍କାର।
ନମସ୍କାର, କୁହନ୍ତୁ ମ୍ୟାଡାମ, କିଏ କହୁଛନ୍ତି?
ମୁଁ କେନ୍ଦ୍ରାପଡାରୁ କହୁଛି।
ବେବିନା, କେନ୍ଦ୍ରାପଡାରୁ, କୁହନ୍ତୁ ମ୍ୟାଡାମ।
ମୋର ମା ଜଣେ ଅଛନ୍ତି, ସ୍କୁଲରେ ଟିଚର ଅଛନ୍ତି। ଏଇ ଅଳ୍ପ ଦିନ ହେଲା ତାଙ୍କର ମଧୁମେହ।
ହ୍ୟାଲୋ, ମଧୁମେହ ବାହାରିଛି?
ଆଜ୍ଞା।
ଆଚ୍ଛା, କଣ
ଆଜ୍ଞା।
କୁହନ୍ତୁ, କଣ ଅସୁବିଧା ହଉଛି ଆଉ?
ଅନେକ ମେଡିସିନ ଦେଇଛନ୍ତି ସାର୍। ଖାଦ୍ୟ ନିୟନ୍ତ୍ରଣରେ ଏହା କଣ ଭଲ ହେଇପାରିବ କି?
ଆଚ୍ଛା, ଆପଣଙ୍କର ବେବିନା ମ୍ୟାଡାମ, ଆପଣଙ୍କର କ୍ୱେଶ୍ଚନ ଥିଲା ଯେ ସେ ମେଡିସିନ ଡକ୍ଟର ଲେଖିଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଏବେ ବାହାରିଛି, ଖାଦ୍ୟ ନିୟନ୍ତ୍ରଣ ଦ୍ୱାରା ଏହା ନିୟନ୍ତ୍ରିତ ହେଇପାରିବ କି ନାହିଁ। ଆଚ୍ଛା, ଆମେ ସାର୍ଙ୍କୁ ସେଇଟା ପଚାରିବା ସାର୍।
ଏଇଟା ଆକ୍ଚୁଆଲି ଆପଣ ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ। ଡାଇବେଟିସ୍ ଯେତେବେଳେ ପ୍ରଥମ ବାହାରେ, ସେଇଟା କୋଉ ଲେଭେଲରେ ବାହାରିଛି। ମନେ କରନ୍ତୁ ଜଣଙ୍କର ମୂଳରୁ ଫାଷ୍ଟିଂ ବ୍ଲଡ ସୁଗାର, ଖାଲି ପେଟର ବ୍ଲଡ ସୁଗାରଟା ଧରନ୍ତୁ 180 କି 200 ଅଛି, ଖାଇସାରିଲା ପରେ 400 ଅଛି, ଏଇଭଳିଆ। ତାମାନେ ତାଙ୍କର ବ୍ଲଡ ସୁଗାର ବହୁତ ବେଶୀ ବଢିକି ଅଛି। ତାଙ୍କୁ ଆମେ ଖାଦ୍ୟ କଣ୍ଟ୍ରୋଲ ତ କରିବା, ଖାଦ୍ୟ କଣ୍ଟ୍ରୋଲ କରିବା, ଏକ୍ସରସାଇଜ କରିବା, ଲାଇଫ ଷ୍ଟାଇଲ ମଡିଫିକେସନ୍ସ କରିବା, ବିଭିନ୍ନ ପ୍ରକାର ଷ୍ଟେପ୍ସ ଅଛି। କିନ୍ତୁ ସେଥିରେ ଯେ ହେଇପାରିବ, ପୁରା ପୁରା ସୁଗାର କଣ୍ଟ୍ରୋଲ ହେଇପାରିବ, ସେଇଟା ଆଶା ବହୁତ କମ। କିନ୍ତୁ ତେଣୁ ତା ପାଇଁ ଏଇସବୁ କରିବା, ତା ସାଙ୍ଗରେ ବି ମେଡିସିନ ଷ୍ଟାର୍ଟ କରିବା। ଆଉ ନିଶ୍ଚିତ ଭାବରେ 101% ୟାର ଉତ୍ତର, ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ ଏଇଟା କଣ୍ଟ୍ରୋଲ ହେଇପାରିବ। କିନ୍ତୁ ଯଦି କେବଳ ଯଦି ତାଙ୍କର ଫାଷ୍ଟିଂ ବ୍ଲଡ ସୁଗାର, ମୁଁ ଆପଣଙ୍କୁ ଏବେରୁ କହୁଛି ଗୋଟେ, ତାଙ୍କର ଯେତେବେଳେ ଡିଟେକ୍ସନ ପଏଣ୍ଟରେ, at the point of detection, ତାଙ୍କର ଖାଲି ପେଟର ବ୍ଲଡ ସୁଗାର କେତେ ଥିଲା କହିପାରିବେ?
କେବଳ ଖାଦ୍ୟ ଦ୍ୱାରା ନୁହଁ।
ଏବେ ମନେ ଅଛି?
ତାଙ୍କର ଖାଲି ପେଟର ବ୍ଲଡ ସୁଗାର ମ୍ୟାଡାମ କେତେ ଥିଲା, ମନେ ଅଛି ଆପଣ ମଦରଙ୍କର?
ସରି ସାର୍, ମୋର ଏଇଟା ମନେ ନାହିଁ।
ଆଚ୍ଛା, ହଉ।
ଠିକ ଅଛି, ଶୁଣନ୍ତୁ, ମୁଁ ଗୋଟେ ରେଞ୍ଜ କହୁଛି। ଯଦି ଖାଲି ପେଟର ବ୍ଲଡ ସୁଗାରଟା ଧରନ୍ତୁ 130, 140 ଏମିତି ଅଛି କି 150 ଅଛି, ଆଉ ଯେମିତି ମୁଁ କହିଥିଲି 126 ହେଉଛି କଟ୍ ଅଫ୍ ପଏଣ୍ଟ, କିନ୍ତୁ ତାଙ୍କର 150, 160 ଅଛି ଖାଲି ପେଟ, ଖାଇସାରିଲା ପରେ 200, 220 ଏମିତି ହେଉଛି, ତାହେଲେ ଆପଣ ମାସେ 2 ମାସ ଟାଇମ୍ ନେଇପାରିବେ। ଔଷଧ ନ ଖାଇକି କେବଳ ଲାଇଫ ଷ୍ଟାଇଲ ମଡିଫିକେସନ, ମାନେ ଏକ୍ସରସାଇଜ, ୱାକିଂ ଆଉ ଫୁଡ କଣ୍ଟ୍ରୋଲ, ଆଉ ଟିକେ more of fruits, vegetables and salads ଖାଇବେ, ଆଉ ଡାଇରେକ୍ଟ ସୁଗାରଟା କମ୍ପ୍ଲିଟଲି ଆଭଏଡ କରିବେ, ଆଉ ଯେମିତି ମୁଁ କହିଲି ଯୋଉ ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ବାଲା ରାଇସ୍ ଖାଇବେ, ଯୋଉଗୁଡାକ କି ଯୋଉ ଚାଉଳର ରାନ୍ଧିଦେଲେ ଅଠା ଅଠା ହୁଏ ନାହିଁ।
ସାଧାରଣତଃ ବାସୁମତୀ ଚାଉଳ ନହେଲେ ଉଷୁନା ଚାଉଳ।
ଉଷୁନା ଚାଉଳ, ସେଇଭଳିଆ ଜିନିଷ ଖାଇବେ। ଆଉ ତାପରେ କିନ୍ତୁ ପ୍ରତ୍ୟେକ ମାସ ଫାଷ୍ଟିଂ ବ୍ଲଡ ସୁଗାର ଥରେ କରିବେ, ଆଉ ଯୋଉଦିନ ଫାଷ୍ଟିଂ ବ୍ଲଡ ସୁଗାର କରିବେ ସେଇଦିନ ଆଉ ଥରେ ଖାଇବାର 2 ଘଣ୍ଟା ପରେ କରିବେ। ଯଦି ଆପଣଙ୍କର ବ୍ଲଡ ସୁଗାରଟା ଫାଷ୍ଟିଂ ବ୍ଲଡ ସୁଗାର 120, ଆରାଉଣ୍ଡ 120 ରହୁଛି, ଆଉ ଖାଇସାରିବାର ବ୍ଲଡ ସୁଗାରଟା ଆରାଉଣ୍ଡ 150, 160 ରହୁଛି, ଡାଏଟ କଣ୍ଟ୍ରୋଲ ପରେ, ଡାଏଟ କଣ୍ଟ୍ରୋଲ, ଏକ୍ସରସାଇଜ ଆଣ୍ଡ ଆଉ ଗୋଟେ ଲାଇଫ ଷ୍ଟାଇଲ ମଡିଫିକେସନ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଜୀବନ ଧାରା, ଜୀବନ ପ୍ରକ୍ରିୟାକୁ ଆପଣ ପରିବର୍ତ୍ତନ କରିବେ।
ପରିବର୍ତ୍ତନ କରିବାର।
ଯେମିତି ଆପଣ କହୁଛି, ଆମର ବହୁତ ଲୋକଙ୍କର, ମୁଁ ଆପଣଙ୍କ ମାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ବହୁତ ଲୋକ ଅଛନ୍ତି ଇରେସ୍ପେକ୍ଟିଭ ଅଫ ଏଜ୍, କିଏ 25 ବର୍ଷର ପିଲା, କିଏ 15 ବର୍ଷର ପିଲା, କିଏ 80 ବର୍ଷର ଲୋକ, ରାତି 3ଟା ଯାକେ ସିଏ ବସିକି ତାଙ୍କର ସ୍କ୍ରିନ୍ ଟାଇମ୍ ଚାଲିଥିବ। ଆଇଦର ଟିଭି ଦେଖୁଥିବେ, ନହେଲେ ସେ ହ୍ୱାଟ୍ସଆପରେ କଣ ମେସେଜ ଦଉଥିବେ, ସେ ଇଆଡୁ ସିଆଡୁ ସବୁ କଣ ନା କଣ ଦେଖୁଥିବେ, ଲୋକଙ୍କ ସହିତ ଇଏରେ କଥା ହଉଥିବେ ସବୁ। ତେଣୁ ରାତି ମ୍ୟୁଜିକ ଶୁଣୁଥିବେ। ତେଣୁ ଏସବୁ ଷ୍ଟାଇଲ ଚେଞ୍ଜ କରିବାକୁ ପଡିବ। ଆପଣଙ୍କ ଖାଇବା ଟାଇମ, ଶୋଇବା ଟାଇମ ଏକଦମ ରେଗୁଲେଟ କରିବାକୁ ପଡିବ ଏବଂ food, exercise, getting up in the morning, early morning ଉଠିବେ, ସକାଳେ ଚାଲନ୍ତୁ କି ସନ୍ଧ୍ୟାରେ ଚାଲନ୍ତୁ, କିନ୍ତୁ ମର୍ଣ୍ଣିଂରେ ଉଠିବେ ଏବଂ ୱାକିଂଟା ସକାଳେ କି ସନ୍ଧ୍ୟାରେ କି ଦ୍ୱିପହରେ ଆପଣଙ୍କ ଟାଇମ ଦେଖିକି ଦିନକୁ 30 ମିନିଟ୍ ଫାଷ୍ଟ ୱାକିଂ କରିବେ, ଯୋଉଥିରେ କି ଝାଳ ବାହାରିବ। ଏମିତି ଧୀରେ ଧୀରେ ଟହଲିକି ଚାଲିବାର କିଛି ମିନିଂ ନାହିଁ। ତେଣୁ ଝାଳ ବାହାରିଲା ବେଳେ ୱାକିଂ କରିବେ ଆଉ ଫୁଡ ରେଗୁଲେସନ କରିବେ, ଆଉ ଖାଇବା ପିଇବା ରେଷ୍ଟ୍ରିକ୍ସନ କରିବେ। ଯେଉଁମାନେ ସ୍ମୋକିଂ କରୁଥିବେ ସ୍ମୋକିଂ ଛାଡ଼ିବେ, ଯେଉଁମାନେ ପାନ ଖାଉଥିବେ ପାନ ଛାଡ଼ିବେ, ଆଉ ଯେଉଁମାନେ ମଦ ପିଅନ୍ତି, ମାନେ ବହୁତ ତ ଆଜିକାଲି ମଦଟା କମନ ପ୍ଲେସ୍ ହେଇଗଲାଣି ଆଜିକାଲିକା ପିଲାମାନଙ୍କ ଭିତରେ, ସ୍ପେଶାଲି ଯେତେ ବେଶୀ ପାଠ ପଢୁଛନ୍ତି ସେତେ ବେଶୀ ମଦ ପିଉଛନ୍ତି। ତେଣୁ ସେ ମଦଟାକୁ ଛାଡ଼ିବାକୁ ପଡ଼ିବ। ତେଣୁ ହେଇଗଲେ ସେ ଧୀରେ ଧୀରେ କଣ୍ଟ୍ରୋଲ ହେଇପାରେ, କିନ୍ତୁ ଇଟ୍ ଡିପେଣ୍ଡସ୍ ଅପନ୍ କୋଉ ରେଞ୍ଜରେ ତାଙ୍କର ବ୍ଲଡ ସୁଗାରଟା ଅଛି। ଏଇଗୁଡ଼ା କଲେ କମିଯିବ, ଏଗୁଡ଼ା କଲେ ବହୁତ କମିବ, କିନ୍ତୁ ପୁରା କଣ୍ଟ୍ରୋଲକୁ ଆସିବ କି ନାହିଁ ସେଟା କହିହେବନି। ଯଦି ପୁରା କଣ୍ଟ୍ରୋଲ ନ ଆସିଲା, ଇନ୍ ଏଡିସନ ଟୁ that ଆମକୁ ମେଡିସିନ ଆଡ୍ କରିବାକୁ ପଡ଼ିବ ଏବଂ କଣ୍ଟ୍ରୋଲ ନିଶ୍ଚୟ ହବ।
ବୁଝିଲେ ବେବିନା ମ୍ୟାଡାମ, ଆପଣଙ୍କର ମାଙ୍କର ତାଙ୍କୁ ଉପଦେଶ, ତାଙ୍କୁ କୁହନ୍ତୁ ଯେ ଖାଦ୍ୟ ଓ ଖାଦ୍ୟ ପ୍ରଣାଳୀରେ ପରିବର୍ତ୍ତନ ସହିତ ଜୀବନ ଶୈଳୀରେ ପରିବର୍ତ୍ତନ ନିହାତି ଆବଶ୍ୟକ।
ତା ସହିତ ଯଦି ଖାଦ୍ୟ କଣ୍ଟ୍ରୋଲ ଆଉ ଜୀବନଶୈଳୀରେ ପରିବର୍ତ୍ତନ ପରେ ଆପଣଙ୍କର ମଧୁମେହ କଣ୍ଟ୍ରୋଲକୁ ଆସିଯାଉଛି ତ ବହୁତ ଭଲ, ନହେଲେ ମେଡିସିନ ଆପଣଙ୍କୁ ଖାଇବାକୁ ପଡ଼ିବ। ଧନ୍ୟବାଦ ବେବିନା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ।
ଏଥିରେ ମୁଁ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କହୁଛି ମ୍ୟାଡାମ, ଆପଣ ଏଇ ଯୋଉ ମେଡିସିନ କୁ ଯୋଉ ଭୟ ଆଉ ଇନସୁଲିନ କୁ ଯୋଉ ଭୟ, ଏଇଟା ଆପଣ ମନରୁ ପୁରା ବାହାର କରିଦିଅନ୍ତୁ। ଏବେ ଆମେ ଆଜିକା 2020 ଆମେ ପାରିଗଲୁଣି, ଆମେ ହେଲା 2021ରେ, 2022ରେ ପହଞ୍ଚିଲୁଣି, 2024ରେ, ମାନେ ଆମ ଗତ 3-4 ବର୍ଷ 5 ବର୍ଷ ଭିତରେ ଆମେ ଏତେ ହାଇ କ୍ୱାଲିଟି ମେଡିସିନ ଆମେ ବାହାର କରି ସାରିଲେଣି। ଆମେ ମାନେ ମଣିଷ ବୈଜ୍ଞାନିକ ମାନେ ଏତେ ହାଇ କ୍ୱାଲିଟି ମେଡିସିନ ବାହାର କରିଛନ୍ତି ଆଉ ଏତେ ହାଇ କ୍ୱାଲିଟି ଇନସୁଲିନ ବାହାରିଛି, ଯାହାର କି କୌଣସି ସାଇଡ ଇଫେକ୍ଟ ନାହିଁ, କୌଣସି ଟିକେ ହେଲେ ସାଇଡ ଇଫେକ୍ଟ ନାହିଁ। ଆଉ ତାକୁ ଖାଇକି ମଣିଷ ବହୁତ ଆରାମସେ ନର୍ମାଲ ସାଧାରଣ ଜୀବନ ଯାପନ କରିପାରିବ 90 ବର୍ଷ 100 ବର୍ଷ ବୟସ ପର୍ଯ୍ୟନ୍ତ। ତେଣୁ ଔଷଧ ଖାଇବା ପାଇଁ ଜମା ଭୟଭୀତ ହେବେନି, କିନ୍ତୁ ଔଷଧ ଖାଇଲା ମାନେ ରେଗୁଲାର ଚେକଅପ୍ କରିବେ, ରେଗୁଲାର ଡକ୍ଟର ଆଡଭାଇସ୍ ନେବେ।
ବୁଝିଲେ ତ? ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଓକେ ସାର୍, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଆମର ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଆ ଭିତରେ କଣ ଫରକ ରହିଛି? ଗ୍ଲୁକୋଜ କଣ, ଫ୍ରୁକ୍ଟୋଜ କଣ?
ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଦିଟା ଯାକ ମନୋମାର ଦେର, କିନ୍ତୁ ଗ୍ଲୁକୋଜଟା ହଉଛି ଗୋଟେ 6 6ଟା କାର୍ବନର ମଲିକ୍ୟୁଲ, ଫ୍ରୁକ୍ଟୋଜଟା ହଉଛି 5ଟା କାର୍ବନର ମଲିକ୍ୟୁଲ, ଆଉ ମାନେ 5ଟା ଫଙ୍କସନାଲ କାର୍ବନର। ଆଉ ଫ୍ରୁକ୍ଟୋଜଟା ହଉଛି 5ଟା କାର୍ବନ ମଲିକ୍ୟୁଲ ଫଙ୍କସନାଲ, 6ଟା, ଗ୍ଲୁକୋଜଟା ହଉଛି 6ଟା।
ହଉଛି
କିନ୍ତୁ ଫ୍ରୁକ୍ଟୋଜଟା ବହୁତ ଗ୍ଲୁକୋଜ ଅପେକ୍ଷା ବେଶୀ ମିଠା, କିନ୍ତୁ ଫ୍ରୁକ୍ଟୋଜଟା ଆମର ଗ୍ଲାଇସିମିକ ଇଣ୍ଡେକ୍ସକୁ ଏତେ ବଢାଏ ନାହିଁ। କିମ୍ବା ଫ୍ରୁକ୍ଟୋଜଟାକୁ ବି ମଧ୍ୟ ଆମେ ତାକୁ ସୁଇଟନିଂ ଏଜେଣ୍ଟ ଭାବରେ ଆମେ ବ୍ୟବହାର କରୁ, କିନ୍ତୁ ହଁ ନାଇଁ ନା ନା ଫ୍ରୁକ୍ଟୋଜଟାକୁ, ଗ୍ଲୁକୋଜଟା ସୁଇଟନିଂ ଏଜେଣ୍ଟ ଭାବରେ ଆମେ ବ୍ୟବହାର କରୁନାହିଁ। କିନ୍ତୁ ବଡିର ନ୍ୟୁଟ୍ରିସନ ହଉଛି କିଏ? ଗ୍ଲୁକୋଜ। ଗ୍ଲୁକୋଜ ବଡିକୁ ନ୍ୟୁଟ୍ରିସନ ଦିଏ। ଗ୍ଲୁକୋଜ ହିଁ ଦରକାର ଆମକୁ, ଆମର ମସଲ ପାଇଁ, ଆମର ବ୍ରେନ୍ ପାଇଁ, ଆମର ହାର୍ଟ ପାଇଁ, ଆମର ଇଣ୍ଟେଷ୍ଟାଇନ ପାଇଁ, ଆମର ଗଣ୍ଠି ଗୁଡା କାମ କରିବା ପାଇଁ, ସବୁ ଜିନିଷ ପାଇଁ ଆମକୁ ଗ୍ଲୁକୋଜ ଦରକାର। କିନ୍ତୁ ଗ୍ଲୁକୋଜଟା ଏତେ ମିଠା ନୁହେଁ, ଆଉ ଗ୍ଲୁକୋଜଟା ଦ୍ୱାରା ଆମେ ଚାହାକୁ ମିଠା କରିକି ଖାଇପାରିବା ନାହିଁ।
ଖାଇପାରିବା ନାହିଁ।
କିନ୍ତୁ ଫ୍ରୁକ୍ଟୋଜଟା, ତେଣୁ ଆମେ ଗ୍ଲୁକୋଜ ପ୍ଲସ୍ ଫ୍ରୁକ୍ଟୋଜ ଏ ଦିଟା ମିଶିକି ଆମର ଯୋଉଟା ଯୋଉ ସୁକ୍ରୋଜ ଯୋଉ ତିଆରି ହଉଛି, ଯୋଉଟା ଆମେ ଯୋଉଟା ସୁଗାର ଯୋଉଟା ଆମେ ଖାଉଛୁ, ଚିନି, ସେଇଟା ପକେଇଲେ ମିଠା ହୁଏ ଖାଦ୍ୟ ଏବଂ ଆମେ ତାକୁ ସବୁ ଜିନିଷ ସବୁ ବ୍ୟବହାର କରୁ। କିନ୍ତୁ ତା ଭିତରୁ ସେଟା ଯେତେବେଳେ ବଡି ଭିତରକୁ ଯାଏ, ସେଇଟା ଇଣ୍ଟେଷ୍ଟିନ୍ ଭିତରେ ସେଟା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଦିଟାକୁ ସେଟା ବ୍ରେକଡାଉନ ହୁଏ ଇଣ୍ଟେଷ୍ଟିନ୍ ଭିତରେ। ସେଠୁ ପାଟିରେ ତ ମିଠା ଲାଗିଲା ସେ କମ୍ବାଇଣ୍ଡ ଜିନିଷଟା, କିନ୍ତୁ ପେଟ ଭିତରକୁ ଯାଇକି ଇଣ୍ଟେଷ୍ଟାଇନ୍ ଭିତରେ ଗ୍ଲୁକୋଜ ଆଣ୍ଡ ଫ୍ରୁକ୍ଟୋଜ ଅଲଗା ହେଇଗଲେ, ସେ ଗ୍ଲୁକୋଜଟା ଯୋଉ ଗ୍ଲୁକୋଜଟା ଆବଜର୍ଭ ହୁଏ, ଫ୍ରୁକ୍ଟୋଜ ବି ଆବଜର୍ଭ ହେବ, ଗ୍ଲୁକୋଜ ବି ହେବ, କିନ୍ତୁ fructose is not that much important for nutrition, so glucose is very important for nutrition.
ଏବେ କେଉଁ କେଉଁ ସାର୍ ଫଳ ଜାତୀୟ ଖାଦ୍ୟରୁ ଫ୍ରୁକ୍ଟୋଜ ମିଳିଥାଏ? ପ୍ରାୟ ସମସ୍ତ ଫଳ
ପ୍ରାୟ ସବୁ ଫ୍ରୁଟ, ଫ୍ରୁକ୍ଟୋଜ ନାଁଟା ହିଁ ସେଇଥିରୁ ଦିଆହେଇଛି ଯେ ଫ୍ରୁଟରେ ହିଁ ଥାଏ। କେବଳ ଦି ତିନିଟା ଫ୍ରୁଟ ଅଛି, ଆପଣ ଆଇଡେଣ୍ଟିଫାଇ କରିଦେବେ ଦି ତିନିଟା ଚାରିଟା ଆମର ଓଡ଼ିଶାରେ ମିଳିଲା ଭଳିଆ। ମାତ୍ର ତିନିଟା କି ତିନିଟା ଫ୍ରୁଟ ମୁଁ କହିପାରିବି ଆପଣଙ୍କୁ। ଗୋଟେ ହେଉଛି ଆମ୍ବ, ସେଥିରେ ବହୁତ ଗ୍ଲୁକୋଜ ବି ବହୁତ ଥାଏ, ସେଥିରେ ଫ୍ରୁକ୍ଟୋଜଟା ଟିକେ କମ, ଗ୍ଲୁକୋଜଟା ଟିକେ ଅଧିକ। ଗୋଟେ ଅଙ୍ଗୁର, ସେଥିରେ ଗ୍ଲୁକୋଜଟା ଅଧିକା, ଫ୍ରୁକ୍ଟୋଜଟା ଟିକେ କମ। ଆଉ ତୃତୀୟରେ ହେଲା ଚିକୁ, ମାନେ ତାକୁ ଚିକୁଟାକୁ ତାକୁ ଆମେ ସପେଟା କହୁଛୁ ନା କଣ?
ସେପେଟା।
ସପେଟା, ଯୋଉଟା ବ୍ରାଉନ କଲରର ଗୋଲ ହେଇକି ସପେଟା, ସେଥିରେ ବି ଗ୍ଲୁକୋଜଟା ଅଧିକ ଥାଏ, ସୁକ୍ରୋଜ ଟିକେ କମ ଥାଏ।
ଆଉ ସବୁ?
ଆଉ ଯେତେ ଫ୍ରୁଟ ଅଛି ଓଡ଼ିଶାରେ ମିଳିବା ଭଳିଆ, ମାନେ ଇଣ୍ଡିଆ ଭିତରେ ମିଳିଲା ଭଳିଆ, ସେ ସବୁଥିରେ ଫ୍ରୁକ୍ଟୋଜ ଅଧିକ, ଗ୍ଲୁକୋଜ କମ। ତେଣୁ ସେଗୁଡାକ ଆମେ ଖାଇପାରିବା। ଆମର ୱିକନେସ୍ ଅଛି ଯେ ଆପଲ ଖାଇବା ପାଇଁ। Diabetes patient is allowed to take as much, ମାନେ ଆଟଲିଷ୍ଟ 250 ଗ୍ରାମ ଆପଲ ସେ ଦିନକୁ ଖାଇପାରିବ, କିଛି ପ୍ରୋବ୍ଲେମ ନାହିଁ। ଅରେଞ୍ଜ ଖାଇପାରିବ।
ଆଉ ଗୋଟେ କ୍ୱେଶ୍ଚିନ୍ ବହୁତ। ହ୍ୟାଲୋ, ଆର୍ ନ୍ୟୁଜରୁ କହୁଛି, ଡକ୍ଟର ଆର୍ କେ ମିଶ୍ର, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ, ଡକ୍ଟର ଆର୍ କେ ମିଶ୍ର କହୁଛି। କୋଉଠୁ କହୁଛନ୍ତି, କିଏ କହୁଛନ୍ତି, କୁହନ୍ତୁ।
ସାର୍, ମୁଁ ହୃଦାନନ୍ଦ ସାହୁ କହୁଛି। ପୁରୀରୁ।
ହଁ, ପୁରୀରୁ। କୁହନ୍ତୁ ହୃଦାନନ୍ଦ ବାବୁ, କଣ ହେଇଛି ଆପଣଙ୍କର?
ସାର୍, ମୋର ମାଙ୍କର ମଧୁମେହ ହେଇଛି। ତାର ଦାନ୍ତ ମାଢି ସବୁବେଳେ ଫୁଲୁଛି, ପାଚୁଛି। ଏହା ରୋଗର ଲକ୍ଷଣ?
ଆଚ୍ଛା, ସେ ଜାଣିବା ପାଇଁ ଚାହୁଁଛନ୍ତି ଦାନ୍ତ ମାଢି ତାଙ୍କର ପାଚୁଛି ସବୁବେଳେ, ଏହା କଣ ମଧୁମେହର ଲକ୍ଷଣ କି? ତା ସହିତ କିଛି ସମ୍ପର୍କ ଅଛି କି?
ଏଇଟା ଡାଇରେକ୍ଟ ମଧୁମେହର ଲକ୍ଷଣ ହେଇପାରିବ ଯଦି ତାଙ୍କର ଡାଇବେଟିସ୍ 30 ବର୍ଷ, 25 ବର୍ଷ, 30 ବର୍ଷ ହେଲାଣି ଡାଇବେଟିସ୍ ଅଛି, ଆଉ ବିଭିନ୍ନ ପ୍ରକାର ଏଞ୍ଜିଓପାଥିକ ଚେଞ୍ଜେସ୍, ନ୍ୟୁରୋପାଥିକ ଚେଞ୍ଜେସ୍ ତା ଭିତରେ ହେଲାଣି, ତାହେଲେ ହେଇପାରିବ। କିନ୍ତୁ ସାଧାରଣତଃ ଏଇଟା ସେୟା ହୁଏନି। ସାଧାରଣତଃ କ'ଣ ହୁଏ, ସୁଗାର କଣ୍ଟ୍ରୋଲଟା ଭଲ ନଥାଏ। ସୁଗାର କଣ୍ଟ୍ରୋଲ ଭଲ ନ ରହିଲେ ସେଥିରେ ମାଇକ୍ରୋସ୍କୋପିକ ଲେଭେଲରେ ଇନଫେକ୍ସନ ହୁଏ। ସେ ଯୋଉ ମାଢ଼ିରେ, ଦାନ୍ତ ଭିତରେ ଇନଫେକ୍ସନ, ସେ ଇନଫେକ୍ସନଟା ସହଜରେ କଣ୍ଟ୍ରୋଲ ହୁଏନି। ବଡିର ଇମ୍ୟୁନିଟି ସିଷ୍ଟମ ତାକୁ ଫାଇଟ୍ କରିପାରେନି because of high level of glucose. ତେଣୁ ତାଙ୍କର ବ୍ଲଡ ସୁଗାର କଣ୍ଟ୍ରୋଲଟା ହେଉଛି primary importance, that is of primary importance. ତାଙ୍କ ସୁଗାରଟାକୁ ଫାଷ୍ଟିଂ ବ୍ଲଡ ସୁଗାର 130 ତଳେ ଆଉ ଖାଇସାରିବା ବ୍ଲଡ ସୁଗାରଟା 170 ତଳେ, ଏତିକି ରଖିବାକୁ ଯଦି ଆପଣ ଏନସିଓର କରି ରଖିପାରିବେ, ମୋଷ୍ଟ ଲାଇକଲି ତାଙ୍କର ସବୁ ଜିନିଷ କଣ୍ଟ୍ରୋଲ ହେଇପାରିବ। ଆଉ ବାକି ଯଦି ଇନଫେକ୍ସନ ଅଛି, ତାହେଲେ ତ ଆପଣ ଇନଫେକ୍ସନ ରହୁଛି, ଅନ୍ୟ କିଛି ଏଞ୍ଜିଓପାଥିକ ଚେଞ୍ଜ ହେଇକି ଅନ୍ୟ ଡ୍ୟାମେଜ ହେଇଗଲାଣି ତା ଭିତରେ, ତାହେଲେ ତ dentist is there for the answer. Dentist ହିଁ ତାକୁ ରିପେୟାର କରିବେ, ଡେଣ୍ଟିଷ୍ଟ ତାକୁ ଚିକିତ୍ସା କରିବେ। ବିଭିନ୍ନ ପ୍ରକାର ତାର ବହୁତ ମଡର୍ଣ୍ଣ ଚିକିତ୍ସା ଆସିଗଲାଣି। ସବୁ ପ୍ରକାର ଜିନିଷର ଚିକିତ୍ସା ହେଇପାରିବ, ରିପ୍ଲେସ୍ ହେଇପାରିବ, ଇମ୍ପ୍ଲାଣ୍ଟ ହେଇପାରିବ, ସବୁ କିଛି ହେଇପାରିବ। କିନ୍ତୁ କଥା ହଉଛି ଆପଣ ଆଗ ମୌଳିକ ଜିନିଷ, ଯେହେତୁ ଡାଇବେଟିସଟା ଅଛି, ଡାଇବେଟିସଟାକୁ କଣ୍ଟ୍ରୋଲ କରିକି ଭଲକି 3 ମାସ ଦେଖନ୍ତୁ, ଏକଦମ ଷ୍ଟ୍ରିକ୍ଟ କଣ୍ଟ୍ରୋଲ। ମାନେ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ମାନେ ଫାଷ୍ଟିଂଟା କହିଲେ 130, ଆରାଉଣ୍ଡ 120, 130, ଖାଇସାରିବା ପରଟା 150, 170 ଭିତରେ, ବାସ୍ ସେତିକି ରଖି ଦେଖନ୍ତୁ। କଣ୍ଟ୍ରୋଲ ହେଇଗଲା ଯଦି ଭଲ, ନହେଲେ ତାପରେ ପୁଣି ତାଙ୍କୁ ଡେଣ୍ଟିଷ୍ଟକୁ ତ ଦେଖେଇବେ। ଆଉ ଇନ୍ ଏନି କେସ୍ ଡେଣ୍ଟିଷ୍ଟକୁ ଥରେ ଏବେ କନସଲଟେସନ କରିଦେବେ, ଆଉ ସିଏ ବି ଫର୍ଦର କହିପାରିବେ ଯେ କ'ଣ ପରମାନେଣ୍ଟ ଡ୍ୟାମେଜ କିଛି ହେଇଗଲାଣି କି ନାହିଁ। Thank you.
Hrudananda ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ପ୍ରଥମେ ଆପଣ ମଧୁମେହକୁ କଣ୍ଟ୍ରୋଲ କରନ୍ତୁ, ନିୟନ୍ତ୍ରଣକୁ ଆଣନ୍ତୁ ଆପଣଙ୍କ ମାଙ୍କର, ତାପରେ ଦେଖନ୍ତୁ। ତାପରେ ମାଢ଼ିର ସଲ୍ୟୁସନ ତ ନିହାତି ଦରକାର। ପାଚୁଛି, ଫୁଲୁଛି, ମଳି ଜମିଛି, ତାକୁ ସଫା ନିହାତି କରିବେ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇକିରି। କିନ୍ତୁ ହେଲେ ଆଗ ମଧୁମେହର ନିୟନ୍ତ୍ରଣ କରନ୍ତୁ, ବୁଝିପାରିଲେ?
ଆଜ୍ଞା ସାର୍।
ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଆଚ୍ଛା ସାର୍, ଆପଣଙ୍କ ଆଉ ଗୋଟିଏ କ୍ୱେଶ୍ଚେନ୍ ମୋର ରହୁଛି ଯେ ଆମେ ଯୋଉ ନଡ଼ିଆ ଆପଣ ୟୁଜ୍ କରୁଛେ, ସରି, ପଇଡ଼, ପଇଡ଼ରେ ଆମର କଣ ଅଧିକା ଅଛି, ଗ୍ଲୁକୋଜ ନା ଫ୍ରୁକ୍ଟୋଜ?
ପଇଡ଼ରେ ଗ୍ଲୁକୋଜ ନାହିଁ, ଫ୍ରୁକ୍ଟୋଜ ନାହିଁ, ନିଲ୍।
ସୋଡିୟମ ଏଥିରେ ଅଧିକା?
ସୋଡିୟମ ବି ନାହିଁ, ସୋଡିୟମ ବି ବହୁତ କମ। ପଟାସିୟମ ଥାଏ। ନଡ଼ିଆର ନ୍ୟୁଟ୍ରିଟିଭ ଭ୍ୟାଲୁ, ନଡ଼ିଆ ପାଣିର nutritive value is practically nil. ତା ଭିତରେ କ୍ୟାଲୋରିଫିକ ଭ୍ୟାଲୁ ତାର ଜିରୋ। ତା ଭିତରେ କିଛି ନାହିଁ, ଗ୍ଲୁକୋଜ ନାହିଁ, ଫ୍ରୁକ୍ଟୋଜ ନାହିଁ, ସୁକ୍ରୋଜ ନାହିଁ। ତା ଭିତରେ କେବଳ ଇଲେକ୍ଟ୍ରୋଲାଇଟ୍ ଦିଟା ଥାଏ, ସୋଡିୟମ, ପଟାସିୟମଟା ଟିକେ ଅଧିକ ଥାଏ। ତେଣୁ ନଡ଼ିଆ ପାଣି ପିଇକି ମୋ ପେଟ ଶାନ୍ତି ହେଇଗଲା, ମୋର ମାନେ ମୁଁ ପୁରା ନ୍ୟୁଟ୍ରିସନ ପାଇଗଲି, ଏଗୁଡ଼ା ସବୁ ସାଇକୋଲୋଜିକାଲ ସାଟିସ୍ଫାକ୍ସନ। ବିଶେଷ କରି କାହିଁକି ନଡ଼ିଆଟା ଠାକୁରଙ୍କୁ ଭୋଗ ଲଗାଉଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଠାକୁର ଖାଉଛନ୍ତି ଏଟା, ଠାକୁର ଖାଇକି ଏତେ ମୋଟା ସୋଟା ହେଇକି ହେଲ୍ଦି ହେଇକି ରହୁଛନ୍ତି। ମୁଁ ବି ମୋ ପୁଅକୁ ନଡ଼ିଆ ଖୁଆଇଦେଲି ଆଉ ପଇଡ଼ ପାଣି ଖୁଆଇଦେଲି ଆଉ। ବୁଝିଲେ, ନଡ଼ିଆ ପାଣି କିମ୍ବା ପଇଡ଼ ପାଣିର ନ୍ୟୁଟ୍ରିଟିଭ ଭ୍ୟାଲୁ ମାନେ calorific value is nil, zero. 100 ml ପଇଡ଼ ପାଣିରେ ଗୋଟିଏ କ୍ୟାଲୋରି ବି ସେଥିରେ ଇଏ ନାହିଁ, ସେଥିରେ ଗୋଟିଏ କ୍ୟାଲୋରି ବି ଏନର୍ଜି ନାହିଁ।
କିନ୍ତୁ ହେଲେ ପଇଡ଼ଟା ଆମ ପାଇଁ
ପଇଡ଼ ପାଣିର କିଛି ହେଲ୍ଥ ବେନିଫିଟ କିଛି ନାହିଁ, ଏକ୍ସେପ୍ଟ ଯଦି ଗୋଟେ ଲୋକର ହାଇପୋକେଲିମିଆ ହେଇଯିବ, ଯଦି ପଟାସିୟମଟା କମିଯାଇଛି, ବିଭିନ୍ନ କାରଣରେ ପଟାସିୟମଟା କମିଯାଏ ଯେତେବେଳେ ବିଭିନ୍ନ ରୋଗରେ, ସେଇଟା ଏଇଟା ଏଇ ପରିପ୍ରେକ୍ଷୀରେ ସେ ବିଷୟରେ ଆଲୋଚନା କରିବାର କିଛି ଅର୍ଥ ନାହିଁ। କିନ୍ତୁ ବହୁତ ଗୁଡ଼ାକ ରୋଗ ଅଛି ଯେଉଁଥିରେ ପଟାସିୟମ, ତା ଭିତରୁ ଗୋଟେ ହେଉଛି ଡାଇବେଟିସ୍। ଡାଇବେଟିସରେ ନେଫ୍ରୋପାଥି ଯେତେବେଳେ ହୁଏ, ପଟାସିୟମ ହୁଏତ କମି ଯାଉଥାଇପାରେ। ସେମିତିରେ ଡକ୍ଟର ଆଡଭାଇସ୍ ଦେବେ ଯେ ସବୁଦିନ ଗୋଟେ ନଡ଼ିଆ ପାଣି, ଗୋଟେ ପଇଡ଼ ପାଣି ପିଇଲେ ଭଲ, କି ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ ପଇଡ଼ ପାଣି ପିଇବ, ତମେ ଭଲ ରହିବ, ତମର ପଟାସିୟମ ଖସିବନି। କିନ୍ତୁ ତା ମାନେ ନୁହଁ ଯେ ମାନେ ଏମିତି ରେଗୁଲାର ପିଇ ଚାଲିଥିବ ଆଉ ଏପଟେ ଚେକ୍ କରୁନଥିବ। ଯଦି ତାର ନେଫ୍ରୋପାଥି ଇମ୍ପ୍ରୁଭ କରିଗଲା, ତାପରେ ବି ସେ ପଇଡ଼ ପାଣି ପିଇ ଚାଲିଛି, ତାର ପଟାସିୟମ ବଢିଗଲେ ସେଥିରେ ପୁଣି କାର୍ଡିଆକ ଆରିଥମିଆ ହେଇକି ଡେଥ୍ ହେଇଯିବ। ତେଣୁ ଯିଏ ରେଗୁଲାର ପଇଡ଼ ପାଣି ପିଉଛନ୍ତି, ସିଏ ପଟାସିୟମଟା ଚେକ୍ କରିବା ଦରକାର। ହଁ, 15 ଦିନ, 20 ଦିନ, ମାସେ ଭିତରେ ଚେକ୍ କରିବା କଥା।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ମଧୁମେହ ଯୋଗୁଁ ଶରୀରରେ ଆମର କଣ କଣ କ୍ଷତି ଘଟିଥାଏ? ସାଧାରଣତଃ ଗୋଟେ ମଧୁମେହ ରୋଗୀ ଠାରେ ଯଦି ଅନକଣ୍ଟ୍ରୋଲ, କଣ୍ଟ୍ରୋଲରେ ନାହିଁ, ସେ ଜାଣିପାରିନି, ବଢି ବଢି ଚାଲିଛି, ତାହେଲେ ଆମ ଶରୀରରେ ଆଉ କଣ କଣ କ୍ଷତି?
ହଁ, ଆମ ଶରୀରରେ କୌଣସି ଅର୍ଗାନ ନାହିଁ ଯୋଉଟାକି ମଧୁମେହ ରୋଗରେ ଆକ୍ରାନ୍ତ ହୁଏ ନାହିଁ। ମଧୁମେହ ରୋଗର ସବୁଠୁ ବଡ଼, ସବୁଠୁ ପ୍ରଥମ ଟାର୍ଗେଟ ହେଲା ଆଖି। ଆଖି ଭିତରେ ସେ ଆଖିର ରେଟିନାଟାକୁ ଡ୍ୟାମେଜ କରିଦିଏ, ରେଟିନୋପାଥି କରେ ଆଉ ଅନ୍ଧ କରିଦିଏ। ଯେ ଅନ୍ଧ ନ କଲେ ବି ସେ ଅନ୍ଧ ହେବାର ପୂର୍ବ ଅବସ୍ଥା ବେଳେ ଯାଇକି ଜଣା ପଡେ। ଯେତେବେଳେ ସେ ଅନ୍ଧ କରିବାକୁ ଯାଉଥାଏ, ସେଇ ଭିତରେ ସେ ତାପରେ କିଡନୀକୁ ଧରେ।
ଆଚ୍ଛା, ଆଗ ଆଖି, ତାପରେ
କିଡନୀ, ତାପରେ ହାର୍ଟକୁ ଧରେ। ହାର୍ଟରେ ସେଟା ଡାଇବେଟିକ କାର୍ଡିଓମାୟୋପାଥି ଗୋଟେ ହୁଏ। ହଁ, ତାପରେ ସେ ବ୍ରେନକୁ ଧରେ। ବ୍ରେନ୍ ଭିତରେ ମଧ୍ୟ ଡାଇବେଟିସର ଯୋଉ ମାଇକ୍ରୋଭେସେଲ ସବୁ ଅଛି, ସେଗୁଡ଼ା ସବୁ କ୍ୟାପିଲାରିଜ ଗୁଡ଼ା ସେ they get obstructed because of micro angiopathy. ଏଗୁଡ଼ାକ ହଉଛି। ତାପରେ ମାକ୍ରୋ ଏଞ୍ଜିଓପାଥି ହୁଏ ସେଥିରେ ଡାଇବେଟିସ୍ ହେଲେ। ଆଉ ଗୋଟେ ବଡ଼ ଜିନିଷ ହଉଛି ଯେ ଏଥେରୋସ୍କ୍ଲେରୋସିସ୍ ପ୍ରୋସେସ, ଯୋଉଟା କି ଆମର ଏଥେରୋସ୍କ୍ଲେରୋସିସ୍ ପ୍ରୋସେସଟା ବଡ଼ ବଡ଼ ଭେସେଲ ଆର୍ଟରୀ ଗୁଡ଼ା ଭିତରେ ଯୋଉ ଜମା ହେଇଯାଏ କୋଲେଷ୍ଟ୍ରଲ, ସେଇଟା ଏଥେରୋସ୍କ୍ଲେରୋସିସ୍ ହେଇଯାଏ। ହେଲା ଫଳରେ ଡାଇବେଟିକ ଫୁଟ ହୁଏ, ଗୋଡ଼ରେ ଘା ହବ, ଶୁଖିବନି ସେ ଘା, ସେଠୁ ଲାଷ୍ଟ ଗୋଡ଼ଟାକୁ କଟା ହବ। ସେମିତି ଡାଇବେଟିକ ନ୍ୟୁରୋପାଥି ବି ହବ। ଡାଇବେଟିକ ନ୍ୟୁରୋପାଥି ହେଇକିରି ଦେହ ହାତ ଝିମଝିମା ହବ, ପେନ୍ ହବ। ଆଉ ସେଇଟା ବି ଆଉ ଗୋଟେ କାରଣ ଯୋଉଟା ପାଇଁ କି ଡାଇବେଟିକ ନ୍ୟୁରୋପାଥି ଆଉ ଡାଇବେଟିକ ଏଗୁଡ଼ା ସବୁ, ଏଇ ସବୁ ହେଇକି ଗୋଡ଼ ହାତ ଦିଟା ଯାକ ଜାଗାରେ ଆମର ସବୁ ସେନ୍ସେସନ ଫିଲ୍ ହବ ଆଉ ଗୋଡ଼। ଆଉ ସେଗୁଡ଼ାକ ହଉଛି ମାଇକ୍ରୋ ଏଞ୍ଜିଓପାଥି ହେଇକି। ମାକ୍ରୋ ଏଞ୍ଜିଓପାଥି ବଡ଼ ବଡ଼ ଭେସେଲ ଗୁଡ଼ା ଯେତେବେଳେ ବ୍ଲକ୍ ହବ, ସେତେବେଳେ ଗୋଡ଼ରେ ଘା ହବ, ସେତେବେଳେ ହାର୍ଟରେ ଆଟାକ୍ ହବ, ହାର୍ଟ ମାୟୋକାର୍ଡିଆଲ ଇନଫାର୍କସନ ହବ, ଆଉ ଯେତେବେଳେ ବ୍ରେନରେ ଷ୍ଟ୍ରୋକ୍ ହବ।
ସେଇଟା କେତେ ଡାଇବେଟିସ୍ ଲେଭେଲକୁ ବଢିଲେ ଆମର?
ସେମିତି କିଛି କହିହେବନି, କାରଣ ସାଧାରଣତଃ ଆମ ଟାଇପ୍ 2 ଡାଇବେଟିସ୍ is ଏଇଟା ହଉଛି ବେଶୀ କମନ। ଟାଇପ୍ 2 ଡାଇବେଟିସ୍ ପ୍ରାୟ ଡିଟେକ୍ସନ ହେବାର ଆମେ ସାଧାରଣତଃ ଧରି ନଉ ଯେ ଆମର ଯେତେ ଷ୍ଟଡି ହେଇଛି, ସବୁ ଷ୍ଟଡିରେ ଦେଖାଯାଇଛି ଯେ ଡିଟେକ୍ସନ ଯେତେବେଳେ ହୁଏ ଟାଇପ୍ 2 ଡାଇବେଟିସ୍, ତା 10 ବର୍ଷ ଆଗରୁ ତାଙ୍କ ପାଖରେ ଥାଏ ଏଭରେଜ, 10 ବର୍ଷ ପରେ ହିଁ ଡିଟେକ୍ଟ ହୁଏ। ତେଣୁ ଟାଇପ୍ 2 ଡାଇବେଟିସ୍ ଡିଟେକ୍ଟ ହେବା ମାତ୍ରେ ବି ହେଇପାରେ, ଡିଟେକ୍ଟ ହେବାର 5-10 ବର୍ଷ ପରେ ବି ହେଇପାରେ। ତାର ଟାଇମ୍ ପିରିୟଡ଼ କିଛି ଫିକ୍ସ ନାହିଁ।
ଗୋଟେ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ଏଇଟା। ହ୍ୟାଲୋ, ହଁ, କୁହନ୍ତୁ, କୋଉଠୁ କହୁଛନ୍ତି? ସମୟ ହେଇଗଲାଣି, ଆପଣ ଜଲ୍ଦି ଟିକେ କୁହନ୍ତୁ, କୋଉଠୁ କହୁଛନ୍ତି ଆପଣ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି କୁହନ୍ତୁ, କିଏ?
କହୁଥିଲି କଟକରୁ।
ଆଚ୍ଛା, କଟକରୁ କହୁଛନ୍ତି, କୁହନ୍ତୁ ମ୍ୟାଡାମ।
ମୋର ଖାଇବା ପୂର୍ବର ସୁଗାର ଲେଭେଲଟା 180 ରହୁଛି।
ହଁ ହଁ 180?
ଆଜ୍ଞା।
ଆଚ୍ଛା, ଓକେ।
ଆଉ ଖାଇବା ପରଟା 230 ରହୁଛି।
ଆଚ୍ଛା, ଖାଦ୍ୟ ପୂର୍ବରୁ 180, ଖାଦ୍ୟ ପରେ 230 ରହୁଛି ଆପଣଙ୍କର ଡାଇବେଟିସ୍। ଆଚ୍ଛା, ସୁଗାର ଲେଭେଲ। ଆଚ୍ଛା, ତାପରେ?
ତ ମୁଁ ଦାନ୍ତ ଉପାଡ଼ି ପାରିବି କି?
ଓ, ତାଙ୍କର କୋଶ୍ଚିନ୍ ହଉଛି ଯେ ତାଙ୍କର 180, 230 ଅଛି ଡାଇବେଟିସ୍, ସେ ଦାନ୍ତ ଉପାଡ଼ି ପାରିବେ କି ନାହିଁ, ତାଙ୍କର ଏହା ପ୍ରଶ୍ନ ଥିଲା।
ନାଇଁ, ଆପଣ ଏଇ ଲେଭେଲରେ ଯଦି ବ୍ଲଡ ସୁଗାର ରହୁଛି ଆଉ ଆପଣ ଦାନ୍ତ ଉପାଡ଼ିବାକୁ ଯିବେ, ହୁଏତ ହିଲିଂ ନ ହେଇପାରେ। Healing process will be delayed, infection ହବ, ବହୁତ କିଛି ପ୍ରୋବ୍ଲେମ ହେଇପାରେ। ତେଣୁ ଆପଣ ଡରୁଛନ୍ତି କାହିଁକି? ଆପଣ
Sugar test
ଔଷଧ ଖାଇବେ, ବ୍ଲଡ ସୁଗାରକୁ ଟିକେ ଲୋ ଲେଭେଲକୁ ନେଇ ଆସିବେ। ଯେତେବେଳେ ଫାଷ୍ଟିଂ ବ୍ଲଡ ସୁଗାର 150 ତଳକୁ ଚାଲି ଆସିବ, 140, 130କୁ ପଳେଇ ଆସିବ, ଖାଇସାରିବା ପରେ 200 ତଳେ ରହୁଥିବ, ସେଫଲି ଦାନ୍ତ ଉପାଡ଼ି ପାରିବେ।
ଆଜ୍ଞା।
ବୁଝିଲେ ମ୍ୟାଡାମ, ଆପଣ ଟିକେ ବ୍ଲଡ ଟେଷ୍ଟ ଆଉ ଥରେ କରିକିରି ଟିକେ ମେଡିସିନ ବଢାନ୍ତୁ। ଯଦି ମେଡିସିନ ଖାଉଛନ୍ତି, ତାକୁ ଟିକେ ଡକ୍ଟରଙ୍କୁ ପରାମର୍ଶ କରି ମେଡିସିନର ଡୋଜ ଟିକେ ବଢାନ୍ତୁ। ବଢେଇକିରି ଆପଣ 7ରୁ 10 ଦିନ ମନିଟର କରିକିରି ଦେଖନ୍ତୁ। ଲାଷ୍ଟ ଯଦି ଆପଣଙ୍କର ଏଇ ଲେଭେଲକୁ କମି ଆସିଲା, 130 ଫାଷ୍ଟିଂ ଏବଂ 170 ପାଖାପାଖି ବା 200 ତଳକୁ ଯଦି ଆପଣଙ୍କର ଆଫ୍ଟର ଫୁଡ ରହିଲା, ତେବେ ଆପଣ ଦାନ୍ତଟି ଉପାଡ଼ି ପାରିବେ।
ଆଜ୍ଞା ସାର୍।
ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିବାରୁ।
Thank you. ଆଚ୍ଛା, କୁହନ୍ତୁ, ଏବେ 5ଟା ପାଖାପାଖି ହେଇଗଲାଣି, ସରିଯିବ ଆମର ପ୍ରୋଗ୍ରାମ ଆଉ।
ପଚାରନ୍ତୁ, ଆଉ ନାଇଁ, ଆଉ କିଛି ସାଧାରଣ କ୍ୱେଶ୍ଚନ ଯାହା ମନରେ ଆସେ।
ଆଉ ଗୋଟିଏ ଆଉ ଗୋଟିଏ କ୍ୱେଶ୍ଚିନ୍ ଆସୁଛି ଯେ ସାର୍, କାହିଁକି ମଧୁମେହ ଏକ କମନ ପ୍ରୋବ୍ଲେମ ଇନ୍ ଇଣ୍ଡିଆ? ଆମ ଭାରତରେ କାହିଁକି ଗୋଟେ କମନ?
ଏଇଟା ଗୋଟେ ବହୁତ ବଡ ଜିନିଷ। ଭାରତ ହଉଛି ପୃଥିବୀର ଡାଇବେଟିକ କ୍ୟାପିଟାଲ ବୋଲି ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଗଲାଣି। ପୃଥିବୀରେ ସବୁଠୁ ବେଶୀ, ଖାଲି ଜନସଂଖ୍ୟା ବୋଲି ନୁହଁ, ସବୁଠୁ ବେଶୀ ପରସେଣ୍ଟେଜ ଅଫ ଡାଇବେଟିସ୍ ବି ଭାରତରେ। ତାର କାରଣ ହେଉଛି ଆମ ଭାରତୀୟମାନେ, ଆମେ ଭାରତ ସବକଣ୍ଟିନେଣ୍ଟ ନେବା, ଇଣ୍ଡିଆନ, ପାକିସ୍ତାନୀ, ବାଂଲାଦେଶ, ଶ୍ରୀଲଙ୍କା, ଏଇସବୁ ଏରିଆରେ ଆମର ମର୍ଫୋଲୋଜି ସେମ୍, ଆମର ବଡିର ଷ୍ଟ୍ରକ୍ଚର ଗୁଡାକ ପ୍ରାୟ ସେମ୍। ତେଣୁ ଆଉ ଆମ ବାଇ ନେଚର ଆପଣ ଦେଖିବେ, ଆପଣ ୟୁରୋପିଆନ ମାନଙ୍କୁ ଦେଖିବେ, ହଲାଣ୍ଡର ଲୋକକୁ ଦେଖିବେ, ଲୋକଟା ଟଲ୍ ହେଇଥିବ, ଲମ୍ବା ନାକ ହେଇଥିବ, ତା ପେଟଟା ଏକଦମ ପତଳା ହେଇଥିବ, ଛୋଟ ହେଇଥିବ, ଆଉ ତା ଛାତିଟା ମୋଟା ହେଇଥିବ।
ମୋଟା ହେଇଥିବ, କିନ୍ତୁ
କିନ୍ତୁ ଆମେ ଇଣ୍ଡିଆନ ମାନଙ୍କର, ଇଣ୍ଡିଆନ ସବକଣ୍ଟିନେଣ୍ଟ ଲୋକଙ୍କର, we are called, ତାକୁ ଛୋଟ ଇଂଲିଶ ଟର୍ମରେ କହିଲେ we are sarcopenic. ଆମ ଦେହରେ ସାର୍କୋ ମାନେ ମସଲ। ଆମ ଦେହରେ ସାର୍କୋ, ଆମର ମସଲ ମାସ୍ ବହୁତ କମ। And we are lipotrophic. ଆମ ଦେହରେ ଆମ ପେଟଟା ସମସ୍ତ ଦେଖିବେ ଗାଁରେ ସବୁ ଗାମୁଛାଟା ପେଟ କାନ୍ଧରେ ପକେଇଥିବେ, ଲୁଙ୍ଗିଟା ପିନ୍ଧିଥିବେ, ଆଉ ସେ ପେଟଟା ଗୋଟେ ଫୁଟବଲ ଭଳିଆ କି ଗୋଟେ ବୋଇତାଳୁ ଭଳିଆ ବାହାରକୁ ବାହାରିଥିବ।
ବଡ।
ଏଇଟା ହଉଛି ଆମର
ଇଣ୍ଡିଆନ
ଇଣ୍ଡିଆନ ମର୍ଫୋଲୋଜି। ଏଇଟା ହଉଛି ଆମର ହ୍ୟାବିଟସ୍। ଆଚ୍ଛା।
ଏହା କଣ ଜଳବାୟୁ ଯୋଗୁ ପ୍ରାୟ
ନାଇଁ, ଏଇଟା ନା, ସେମିତି କିଛି ନାହିଁ, ଜଳବାୟୁ ନୁହଁ।
ନା ଆମର ଖାଦ୍ୟ?
ଯେମିତି ଆପଣ ନା ଖାଦ୍ୟ ବି ନୁହଁ। ଯେମିତି ଫର ଏକ୍ଜାମ୍ପଲ ମୁଁ କହୁଛି ଆଫ୍ରିକାନ ଯେଉଁମାନେ ଦି ବ୍ଲାକ୍ ଆଫ୍ରିକାନ୍ସ, ଯେଉଁମାନେ କଲର୍ଡ ଆଫ୍ରିକାନ୍ସ, ଯେଉଁମାନେ ଅରିଜିନାଲ ଏବରିଜିନେଟ୍ସ, ତାଙ୍କର ଶରୀର କାହିଁକି ଅଲଗା? ସେଟା ଜଳବାୟୁ ସାଙ୍ଗରେ କିଛି ନାହିଁ। ସେଟା ଡେଭଲପମେଣ୍ଟାଲ ଷ୍ଟେଜରେ ଯେତେବେଳେ ଆମେ ହୁଏତ ମଣିଷ ଯେତେବେଳେ ପ୍ରଥମ ଆସିଲା, ତାର ଇନ୍ the evolution process ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମାନେ ମର୍ଫୋଲୋଜି ନେଇକି ସେମାନେ ସବୁ ଇଭଲ୍ଭ କରିଛନ୍ତି।
ତାର shape ସେଇ ଅନୁସାରେ
ଆଉ ଯେମିତି ଆମ ଭିତରେ ବି, ଏସିଆ ଭିତରେ ବି ଆମର ଦି ପ୍ରକାର, ତିନି ପ୍ରକାର ପପୁଲେସନ ଅଛନ୍ତି। ଗୋଟେ ହଉଛି ଇଣ୍ଡିଆନ ସବକଣ୍ଟିନେଣ୍ଟ, ଗୋଟେ ହଉଛି ଚାଇନିଜ ସବକଣ୍ଟିନେଣ୍ଟ, ଆଉ ଗୋଟେ ଆପଣ ଦେଖିବେ ସେପଟେ ଆମର ଯୋଉଟା ଚାଇନିଜ ସବକଣ୍ଟିନେଣ୍ଟ ମାନଙ୍କର ମାନେ ତାଙ୍କର ପେଟ ଫେଟ ବଡ, କିନ୍ତୁ ତାଙ୍କର ଡାଇବେଟିସ୍ ପାଇଁ ତାଙ୍କର ଇଏ ଯୋଉ tendency towards diabetes is less compared to Indians.
ଆରବିଆନ।
କିନ୍ତୁ ଏପଟେ ଆପଣ ଦେଖିବେ ମଙ୍ଗୋଲ୍ସ ମାନଙ୍କୁ, ମଙ୍ଗୋଲିଆନ୍ସ ମାନେ ଆପଣ ସାଉଥ କୋରିଆ, ନର୍ଥ କୋରିଆ ଆଡ଼କୁ ଦେଖିବେ, ତାଙ୍କର ଷ୍ଟ୍ରକ୍ଚର ଆଉ ଟିକେ ଅଲଗା। ଆଉ ଏପଟେ ପୁଣି ତେଣୁ ସେମାନେ ଯିଏ ଯୋଉ ପ୍ରକାର ଯୋଉଠି ଡେଭଲପ କରିଛନ୍ତି, ଜଳବାୟୁ ସାଙ୍ଗରେ କିଛି ନାହିଁ, କିନ୍ତୁ ତାଙ୍କର ବି there also. କିନ୍ତୁ ମଙ୍ଗୋଲ ମାନଙ୍କର ମସଲ ମାସ୍ ବହୁତ ଅଧିକ। ସେମାନେ ତାଙ୍କ they are not sarcopenic. ସେମାନେ ଦେଖିବେ ଏସିଆ ଗେମ୍ରେ ଯେତେବେଳେ ଯେତେ ସବୁ ଜିମ୍ନାଷ୍ଟିକ୍ସ ସବୁ ପାଆନ୍ତି ପ୍ରାଇଜ, ସବୁ ସେ ମଙ୍ଗୋଲିଆନ୍ସ ହେଇଥିବେ, ନହେଲେ ଚାଇନିଜ ହେଇଥିବେ।
ଚାଇନିଜ।
ଇଣ୍ଡିଆନ ମାନେ ପାରନ୍ତିନି। କାହିଁକି? ଆମର ମସଲ କମ ଆଉ ଫ୍ୟାଟ, ପେଟରେ ଫ୍ୟାଟ ଅଧିକ। ପେଟରେ, ହିପରେ ଆମର ଫ୍ୟାଟ ଅଧିକ। ତେଣୁ ଆମେ we are more predisposed towards diabetes. ଯୋଉଟା କି ଆପଣ ଏପଟେ ଦେଖିବେ, ଯେଉଁମାନେ ଯେ ପଠାନ ବୋଲି ଜଣ କହୁଛନ୍ତି, ଯେଉଁମାନେ ଯେମିତି ଆପଣ ଆଫଗାନିସ୍ତାନ ପଟର ଲୋକ, ତାଙ୍କର ଷ୍ଟ୍ରକ୍ଚର ଟିକେ ଅଲଗା, କିନ୍ତୁ ବଟ୍ ଷ୍ଟିଲ୍ there structure ଟିକେ ଅଲଗା ହେଲେ ବି they are equally prone to diabetes, because ତାଙ୍କର ବି ବେସିକାଲି ତାଙ୍କର ବି ପେଟରେ ଟିକେ ଫ୍ୟାଟ୍ ଅଧିକ ଆଉ ମସଲ ମାସ୍ କମ୍। ତେଣୁ ଏଇ ଷ୍ଟ୍ରକ୍ଚର ଯେମିତି ଭଗବାନ ବନେଇକି ଯୋଉଠି ଛାଡ଼ିଛନ୍ତି, ସେଇ ହିସାବରେ ଡାଇବେଟିସଟା ବଢୁଛି କମୁଛି। ଆଉ ତେଣୁ ବର୍ତ୍ତମାନ ଇଣ୍ଡିଆରେ ଆମର ଭଲ କଥା ହଉଛି ଯେ ଗଭର୍ଣ୍ଣମେଣ୍ଟ ଅଲସୋ, ଗଭର୍ଣ୍ଣମେଣ୍ଟ ସରକାର ଲେଭେଲରେ ବହୁତ ଯୋଉ ଏଇଟା diabetes has been classified into non communicative disease, NCD. Non communicative disease ଭିତରେ ଡାଇବେଟିସର ପ୍ରିଭେନ୍ସନ ମାନେ ଯେଉଁମାନେ ଡାଇବେଟିସ୍ ହେବାକୁ ଯାଉଛି ତାଙ୍କୁ କେମିତି early diet control, early change of life habits, early change of ମାନେ early education for doing more exercise, ସେଗୁଡ଼ା କେମିତି କରାହବ, ଡାଇବେଟିସ୍ ଆରମ୍ଭ ହେଲା ମଧ୍ୟ ଚିକିତ୍ସା କେମିତି କରାହବ, ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ ନେଉଛନ୍ତି।
ତେଣୁ ନାଉ ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ମୁଁ ମୋ କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲି 1980 ମସିହାରେ, 81 ମସିହାରେ, ସେବେଠୁ ଆଜି ଭିତରେ ମୁଁ ଦେଖୁଛି ଡାଇବେଟିକ୍ ଲୋକଙ୍କର ତାଙ୍କର ଜୀବନ ବହୁତ ଭଲରେ ରହୁଛି ଆଉ ବହୁତ ଭଲରେ ବଞ୍ଚୁଛନ୍ତି, ବହୁତ ଲମ୍ବା। ମୋ ଜାଣିବାରେ ମୋର ଜଣେ ପେସେଣ୍ଟ ଅଛନ୍ତି, ଯିଏକି ତାଙ୍କୁ ହେଲା 96 ବର୍ଷ ବୟସ, ତାଙ୍କୁ 42 ବର୍ଷ ବୟସରେ ଡାଇବେଟିସ୍ ଆରମ୍ଭ ହେଇଥିଲା। 96 ବର୍ଷ ବୟସରେ ସେ ନିଜେ କାର ଚଲେଇକି ଯାଉଛନ୍ତି ହସ୍ପିଟାଲ, is a doctor. ତେଣୁ life quality has also improved, though diabetes is more common now. We have to be more aware, we have to be more conscious and we have to be more serious about the treatment.
ଧନ୍ୟବାଦ ଡକ୍ଟର ଏସ୍ କବି, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ, ଅନେକ ଗୁଡ଼ିଏ ବହୁମୂଲ୍ୟ ଉପାଦେୟ ତଥ୍ୟ ଦେଇଥିଲେ ଡାଇବେଟିସ୍ ବା ମଧୁମେହ ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ, ଡକ୍ଟର କବି ତାଙ୍କର ଅନୁଭୂତିରୁ କହିଲେ ଯେ ଡାଇବେଟିସ୍ ବା ମଧୁମେହ ମାରାତ୍ମକ ନୁହଁ। ଆମ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ତରଫରୁ ଆମ ଷ୍ଟୁଡିଓକୁ ଆସିଥିବାରୁ। ଆମେ ପୁଣି ଆପଣଙ୍କୁ ଆଉ ଥରେ ଆଉ ଗୋଟେ ପର୍ଯ୍ୟାୟରେ ଆପଣଙ୍କୁ ଅନୁରୋଧ କରିବୁ ଆମ ଷ୍ଟୁଡିଓକୁ ଆସିବା ପାଇଁ ଆଉ ଏକ ରୋଗ ନେଇକରି। ଦର୍ଶକ ବନ୍ଧୁ, ଆଜିର ତ ସମୟ ହେଇଯାଇଛି। ଆଜି କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ଆଜିର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସନ୍ଦେଶରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପୁଣି ଦେଖାହବା ଆଉ ଏକ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।